ଆରେ ଆଜି ପରା ଏପ୍ରିଲ ପହିଲା। ଆଜି ବାପା ଫେରୁଛନ୍ତି ବାଙ୍ଗାଲୋରରୁ। ଇନକ୍ୱାରିରେ ବୁଝିଲି ଟ୍ରେନ୍ ରାଇଟ୍ ଟାଇମ୍ରେ ଅଛି। ଏବେ ବୋଧେ ଆସି ଯିବଣି। ତେଣୁ ମୁଁ ଯାଉଛି ବାପାଙ୍କୁ ଷ୍ଟେସନରୁ ଆଣିବାକୁ।
ଆଜି ଏପ୍ରିଲ ପହିଲା, ସରକାରୀ ଛୁଟି, ଘରେ ଟିକେ ବିଶ୍ରାମ ନେଲେ ଚଳନ୍ତାନି?
ଆରେ ମୁଁ ଯଦି ବିଶ୍ରାମ ନେବି ତାହେଲେ ବାପାଙ୍କୁ ଆଣିବ କିଏ?
ସେ ନିଜେ ଆସିବେ। ବାଙ୍ଗାଲୋରରୁ ତ ପୁଣି ଏକା ଫ୍ଲାଇଟ୍ ଧରି ସେ ଭୁବନେଶ୍ୱର ଏୟାରପୋର୍ଟ ଯାଏଁ ଆସିପାରୁଛନ୍ତି। ପୁଣି ସେଇ ଏକା ଭୁବନେଶ୍ୱର ଏୟାରପୋର୍ଟରୁ ଭୁବନେଶ୍ୱର ରେଳ ଷ୍ଟେସନ ଯାଏଁ ଆସିପାରୁଛନ୍ତି। ଆଉ ଆମ ଷ୍ଟେସନରୁ ଆମ ଘର ଯାଏଁ ସେ କ'ଣ ଏକା ଆସିପାରିବେନି?
ଆରେ ଆମ ଷ୍ଟେସନରୁ ଆମ ଘର 7 କିଲୋମିଟର ବାଟ। ଅଟୋବାଲା ଗୁଡ଼ାଏ ଟଙ୍କା ନବ। ତା ଛଡ଼ା ମୋର ନିଜର ଗାଡ଼ି ଥାଉ ଥାଉ ବାପା କାହିଁକି ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଆସିବେ କହିଲ? ଲମ୍ବା 2 ମାସ ବାପା ଅପା ଘରେ ବାଙ୍ଗାଲୋରରେ ରହି ଆସିଲେଣି। ଏତେ ଦିନ ପରେ ବାପା ଯେତେବେଳେ ଫେରୁଛନ୍ତି, ମୁଁ କଣ ତାଙ୍କ ପାଇଁ ଏତିକି କରିପାରିବିନି?
ଲମ୍ବା 2 ମାସ କ'ଣ କହୁଛ? କୁହ ମାତ୍ର 2 ମାସ। ଏଠି ତ ମାସ ପରେ ମାସ ରହୁଛନ୍ତି, ଆଉ ତାଙ୍କ ଝିଅ ଘରେ ଯଦି 2-4 ମାସ ରହିଗଲେ ତ ଏଥିରେ କୋଉ ବଡ଼ କଥାଟା ହେଇଗଲା? ବାପା କ'ଣ ଚାହିଁଥିଲେ ଅପାଙ୍କ ଘରେ ଆଉ 2-4 ମାସ ରହିପାରିନଥାନ୍ତେ? ନା, ଝିଅ ଘରେ ରହିଲେ ତ ଝିଅର ଖର୍ଚ୍ଚ ହେଇଯାଉଛି ନା। ଆଉ ପୁଅ ଘରେ, ଏଠି ତ ଟଙ୍କାର ଖଣି ଲାଗିଛି, ଯେତେ ପାରୁଛ ଖର୍ଚ୍ଚ କର।
ଓହୋ ସୁସ୍ମିତା, କାହିଁକି ସେ ବାଜେ କଥା ଗୁଡ଼ା ଗପୁଛ କହିଲ? ଆରେ ଅପା ଆଉ ଭାଇନା ଦୁହେଁ ଯାକ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର। ସକାଳୁ ଘରୁ ବାହାରି ଯାଆନ୍ତି ଯେ ଫେରୁ ଫେରୁ ରାତି। ଆଉ ଭଣଜାଟା ଏ ବର୍ଷ ଏମବିଏରେ ଆଡମିସନ ନେଇ ହଷ୍ଟେଲରେ ରହୁଛି। ବାପା ସେଠି ଏକୁଟିଆ ରହି ରହି ଘରେ ବୋର ହେଇଗଲେଣି। ଏତେ ଦିନ ପରେ ବାପା ତାଙ୍କ ନିଜ ଘରକୁ ଫେରୁଛନ୍ତି। ବୁଝିଲ ସୁସ୍ମିତା, ବାପା ଏଇଠି ରହିବାକୁ ଭାରି ଭଲ ପାଆନ୍ତି। ଏଇଠି ସେ ପୁରା ଆନନ୍ଦରେ ପୁରା ମିଜାଜରେ ରୁହନ୍ତି।
ହଁ ମ, ଭଲ ପାଇବେନି କାହିଁକି? ଏଠି ତ ତାଙ୍କ ସେବା କରିବା ପାଇଁ ମୋ ଭଳିଆ ଜଣେ ବିନା ଦରମାର ଦାସୀ ରହିଛି, ଆଉ ତାଙ୍କ ଆଜ୍ଞା ପାଳନ କରିବା ପାଇଁ ତୁମ ଭଳିଆ ଜଣେ ପିତୃଭକ୍ତ ରାମଚନ୍ଦ୍ର ସଦା ସର୍ବଦା ତାଙ୍କ ଗୋଡ଼ ପାଖରେ ହାଜିର ରହୁଛି। ବୁଝିଲ ନା, ଏମିତି ସେବା ପାଇଲେ ଖାଲି ଆନନ୍ଦ ନୁହଁ, ମହା ଆନନ୍ଦ ହବ ସ୍ୱାଭାବିକ।
ସୁସ୍ମିତା, କଣ କହୁଛ ଟିକେ ଭାବି ଚିନ୍ତି କଥାବାର୍ତ୍ତା କର। କଣ କରୁଛୁ ଆମେ ବାପା? ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦଉଛୁ, ଏଇଆ ନା? ଯାହା ଦଉଛୁ ତାହାର ଭଲ ମନ୍ଦ ବିଚାର ନ କରି ସେ ତାକୁ ନୀରବରେ ଖାଇ ଦଉଛୁ। ବାପାଙ୍କ ଅସଲ ସେବା କରୁଥିଲେ ମୋ ମା। ରାତିରେ ବାପା ଶୋଇଲା ବେଳେ ତାଙ୍କ ଗୋଡ଼ରେ ତେଲ ଘଷି ଦଉଥିଲେ, ବାପାଙ୍କ ଲୁଗାପଟା କାଚି ଦଉଥିଲେ। ବାପା ଯାହା ଯାହା ଖାଇବାକୁ ଭଲ ପାଆନ୍ତି ତାକୁ ନିଜ ହାତରେ ତିଆରି କରି ଅତି ସରଧାରେ ବାପାଙ୍କୁ ଖୁଆଉଥିଲେ। ଏଥିରୁ କୋଉଟା ଆମେ କରୁଛୁ? କିଛି କରୁନୁ। ବାପା ସବୁ ଯାକ ନିଜ କାମ ନିଜେ ହିଁ କରୁଛନ୍ତି। ନିଜ ଲୁଗାପଟା ନିଜେ କାଚିବା, ନିଜ ସେଜ ନିଜେ ଚଉକିବା, ନିଜ ମଶାରୀ ନିଜେ ଟାଙ୍ଗିବା, ସବୁ କିଛି ତ ସିଏ ନିଜେ ହିଁ କରୁଛନ୍ତି। ତେଣୁ ଦୟାକରି ସେ ବାଜେ କଥା ଗୁଡ଼ା କହି ମୋ ମୁଣ୍ଡଟାକୁ ଗରମ କରନି କହୁଛି। ମୁଁ ଯାଉଛି ବାପାଙ୍କୁ ଷ୍ଟେସନ ଆଣିବାକୁ।
Mummy, mummy.
ଆରେ ବାବୁଲା,
କଣ ତୋର ଉତ୍କଳ ଦିବସର କାର୍ଯ୍ୟକ୍ରମ ସରିଗଲା?
ହଁ ମା, ଖାଲି ପ୍ରଭାତ ଫେରି ସଇଲା, ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହବ।
ତୋ ହାତରେ ଏଟା କଣ ଅଛି?
ଆରେ ମା, ଏଇଟା ପୁରା ଜଳଖିଆ ପ୍ୟାକେଟଟା ମତେ ଖାଇବାକୁ ଦେଇଥିଲେ, ମୁଁ ନ ଖାଇ ତୋ ପାଇଁ ନେଇ ଆସିଛି, ହେଇ ନିଅ।
ଆରେ ଏଥିରେ ତ କିଛି ବି ନାହିଁ।
ଏପ୍ରିଲ ଫୁଲ! ଦେଖିଲ ମୁଁ ତୁମକୁ କିପରି ଏପ୍ରିଲ ଫୁଲ।
ଟ୍ରେନ୍ ରାଇଟ୍ ଟାଇମ୍ ହେଲା, ଏବେ ବୋଧହୁଏ ଆସିଯାଇଥିବଣି।
ଯଦି ଆସି ଯାଇଥିବ ତମେ ଏବେ ଆଉ ଯାଇ କଣଟା କରିବ? ବାପା ଅଟୋ ଧରି ଠିକ ଚାଲି ଆସିବେ।
ଆଁ, କିଏ ଆସିବେ? ବାପା କାହାକୁ ଅନେଇବାକୁ
ଆରେ ବାବୁଲା, ଆଜି ପରା ତୋ ଜେଜେ ଫେରୁଛନ୍ତି ବାଙ୍ଗାଲୋରରୁ।
ଆରେ ସତେ ତ, ଆଜି ତ ଜେଜେ କଣ ବାଙ୍ଗାଲୋର ଫେରିବା କଥା। ବାପା ବାପା ଚାଲ, ମୁଁ ତମ ସହିତ ଯିବି। ଷ୍ଟେସନରେ ଜେଜେ ମତେ ଦେଖିଲେ ଭାରି ଖୁସି ହେବେ। ଏ ଘରେ ଜେଜେ ହଉଛନ୍ତି ମୋର ଏକମାତ୍ର ଫ୍ରେଣ୍ଡ, ତାପରେ ଆଉ ସମସ୍ତେ।
ଠିକ ଅଛି, ଠିକ ଅଛି, ଚାଲ।
ମୁଁ ପ୍ରଭାତ ଫେରି କରି ଥକି ଯିବିଣି, ଘରକୁ ଯା। ହର୍ଲିକ୍ସ କି ବର୍ନଭିଟା କିଛି ଗୋଟେ ପିଇ ଟିକେ ଡେରି ଟିଭି ଦେଖ। ତୋର ଏଇନେ ଷ୍ଟେସନ ଯିବା କଣ ଦରକାର?
ନା ନା, ମୁଁ ଜେଜେକୁ ଆଣିବାକୁ କରିଦେବି।
ଦେଖ ବାବୁଲା, ଯାହା କରିବାର ଅଛି ଶୀଘ୍ର କର, ତା ନହେଲେ ଦେଖିବୁ ତୋ ଜେଜେକୁ ଆଉ ଆମକୁ ଆଣିବାକୁ ପଡ଼ିବନି। ତୋ ଜେଜେ ନିଜେ ନିଜେ ଆସି ଏଠାରେ ପହଞ୍ଚିଯିବେ।
ସମଧି, ସମଧି, ଆସି ମୋ ଆଣ୍ଟାସିଟା ନେଇଗଲୁ।
ଦେଖିଲ, ଆମେ ଏଠି ଗୌରଚନ୍ଦ୍ରିକା କରୁ କରୁ ବାପା ନିଜେ ଆସି ପହଞ୍ଚିଗଲେ। ଅଟୋରେ ଆସିଥିବେ, ଗୁଡ଼ାଏ ହଇରାଣ ହେଇ ଆସିବେ। ଯାଉଛି ଯାଉଛି ବାପା।
ଆଉ କ୍ରିକେଟ ଖେଳ କେମିତି କଣ ଚାଲିଛି?
ପୁରା ବଢିଆ।
ଆରେ ମା, ତୋ ପୁତୁରା କେମିତି ଅଛି? ଥାଉ ଥାଉ।
ଆମେ ଭଲରେ ଅଛୁ ବାପା, ଆପଣ କେମିତି ଅଛନ୍ତି?
ମୁଁ ବି ବେଶ ଭଲରେ ଅଛି।
ଏଠି ତ ପ୍ରବଳ ଗରମ କରୁଛି। ଗରମରେ ନା ଆମେ ସବୁ ପୁରା ହନ୍ତସନ୍ତ ହେଇଗଲୁଣି। ଶୁଣିଛି ବାଙ୍ଗାଲୋରରେ କୁଆଡ଼େ ବଢ଼ିଆ କ୍ଲାଇମେଟ୍, ଜମା ଗରମ ହୁଏନି। ସେଠି ଆଉ କେଇଟା ମାସ ରହିଗଲେନି।
ହଁ, କ୍ଲାଇମେଟ୍ ଭାରି ବଢ଼ିଆ, କିନ୍ତୁ କେବଳ କ୍ଲାଇମେଟକୁ ଦେଖିଲେ ହବ ମା? ମନର ଆନନ୍ଦ ବି ତ ଦରକାର। ଝିଅ ଜୋଇଁ ଚାକିରିଆ, ସକାଳୁ ବାହାରି ଯାଆନ୍ତି, ରାତିରେ ଫେରନ୍ତି। ତାଙ୍କ ପୁଅ ସିଏ ମଧ୍ୟ MBAରେ ଆଡମିସନ ନେଇ ଏବେ ହଷ୍ଟେଲରେ ରହୁଛି। ତେଣୁ ସାରା ଦିନ ମୁଁ ଏକା ଘରେ ବସି ବସି ବୋର ହେଇଯାଉଛି। ସାରା ଦିନ ପାଇଁ ଆଉ ରନ୍ଧାବଢ଼ା କରିବା ପାଇଁ ଗୋଟେ ସ୍ତ୍ରୀ ଲୋକଟେ ଅଛି। ହେଲେ କ'ଣ ହବ, ସେ କନ୍ନଡ଼ ଭାଷା ଛଡ଼ା ଆଉ କିଛି ଜାଣେ ନା। ତେଣୁ ସେଠି ମୁଁ ପୁରାପୁରି ଗୁଙ୍ଗା। ବଜାରକୁ ବାହାରିଲେ ମଧ୍ୟ ସେଇ ସେମ୍ ଲାଙ୍ଗୁଏଜ ପ୍ରୋବ୍ଲେମ। ମଣିଷ କେତେ ଗୁଙ୍ଗା ହୋଇ ଆଉ ରହିପାରିବ କହିଲ? ଏଠି ଆମର ବଜାରକୁ ବାହାରିଲେ 10-12 ଜଣ ଲୋକଙ୍କ ସହିତ ଦେଖା ହେଇଯାଏ, ଚିହ୍ନା ପରିଚୟ ଲୋକ, ଟିକେ କଥାବାର୍ତ୍ତା କରିହୁଏ, ନିଜ ଓଡ଼ିଆ ଭାଷାରେ ଟିକେ କଥା କହିହୁଏ। ତା ଛଡ଼ା ମୋର ବେଷ୍ଟ ଫ୍ରେଣ୍ଡ ମାନେ ବାବୁଲା ଏଇଠି ରହୁଛି। ତାକୁ ଛାଡ଼ି କ'ଣ ଆଉ ବେଶୀ ଦିନ ରହି ହେଉଛି? ବୁଝିଲୁ ସମଧି, ମୁଁ ଏବେ ସିନା କାଁ ଭାଁ କେତେବେଳେ ବାଙ୍ଗାଲୋର ଯିବି, ନହେଲେ ଅଧିକାଂଶ ସମୟ ମୁଁ ଏଇଠି ତୁମମାନଙ୍କ ପାଖରେ ହିଁ ରହିବି।
ନା ଜେଜେ, ତମେ ଆଉ ବାଙ୍ଗାଲୋର ଯିବନି। ତମେ ପରା ମୋର ବେଷ୍ଟ ଫ୍ରେଣ୍ଡ। ଆଉ ବିନା ବେଷ୍ଟ ଫ୍ରେଣ୍ଡରେ ଘରଟା ପୁରା ଭୂତ କୋଠି ଭଳିଆ ଲାଗୁଛି।
ଥାଉ ଥାଉ, ଆଉ ଜେଜେ ପ୍ରେମ ଦେଖାନି।
ଆଚ୍ଛା ସମଧି, ତୁ ପରା ମତେ ଫୋନ କରି କହିଥିଲୁ ଷ୍ଟେସନକୁ ଆଣିବାକୁ ଯିବୁ ବୋଲି, କଣ ହେଲା, କଣ ତ?
ବାପା। ନାଇଁ, ମାନେ ବାପା।
କାରଣଟା ମୁଁ କହୁଛି ଜେଜେ। ଆଜି କେତେ ତାରିଖ କହିଲ?
ଆଜି ଏପ୍ରିଲ 1 ନା?
ଆଜି ସମସ୍ତଙ୍କୁ କଣ କରନ୍ତି?
କଣ?
ଜେଜେ, ଆଜି ପୁରା ସମସ୍ତଙ୍କୁ ଏପ୍ରିଲ ଫୁଲ କରାଯାଏ। ବାପା ତମ ସହିତ ଏପ୍ରିଲ ଫୁଲ କରିଛନ୍ତି। ଏବେ ତମେ ବୁଝିପାରିଲ ତ?
ଏବେ ବୁଝିଗଲି, ତୋ ବାପା ମତେ ଏପ୍ରିଲ ଫୁଲ କରିଛନ୍ତି। ବୁଝିଲୁ ବାବୁଆ, ସାନ ବେଳେ ତୋ ବାପା ମତେ ବହୁତ ଥର ଏପ୍ରିଲ ଫୁଲ କରି ମତେ ଠକିଛି। ଭାବିଥିଲି ବଡ଼ ହେଇ ତାର ସେ ଦୁଷ୍ଟାମିଟା ସୁଧରିଯିବ, କିନ୍ତୁ ନା, ଏବେ ବି ଦେଖୁଛି ତାର ସେ ପିଲାଳିଆମି ଢଙ୍ଗ ଛାଡ଼ିନି। ଆଉ କେତେ ଦିନ ତୁ ମତେ ଏପ୍ରିଲ ଫୁଲ କରିବୁ? ଏବେ ସେ ପିଲାଳିଆମି ଟିକେ ଛାଡ଼।
ନାଇଁ ବାବା, କଥା କଣ କି?
କୌଣସି କଥା ନୁହଁ ଜେଜେ। ତମେ ଯେତେ ଦିନ ଯାଏ ବଞ୍ଚୁଥିବ, ବାପା ତମକୁ ଏଇଭଳି ଏପ୍ରିଲ ଫୁଲ କରିବେ। ତମକୁ ଏଇଟା ସହିବାକୁ ହିଁ ପଡିବ। କଣ ଜେଜେ, ତମେ ଏଇଟା ସହିପାରିବ ତ?
ଆରେ ତୁ କହୁଛୁ।
ବର୍ଷ ଏପ୍ରିଲ 1 ଦିନ
ଜେଜେଙ୍କୁ ଏପ୍ରିଲ ଫୁଲ କରିବା। ଏପ୍ରିଲ ଫୁଲ।
ଆରେ ଅମୂଲ୍ୟ, ଅମୂଲ୍ୟ, ଆରେ ଅମୂଲ୍ୟ ଘରେ ଅଛ?
କିଏ?
ଇଏ ଶଶଧର ମଉସା। ଆରେ ଶୁଣିଲି ଅମୂଲ୍ୟ ବାଙ୍ଗାଲୋରରୁ ଫେରିଛି ବୋଲି, ସେ କାହିଁ?
ସେ ଟିକେ ବଜାରକୁ ଯାଇଛନ୍ତି ମଉସା। ଆପଣ ଟିକେ ସେଇଠି ଅପେକ୍ଷା କରନ୍ତୁ, ସେ ଏଇନା ଫେରି ଆସିବେ। ମୁଁ ଟିକେ ଭିତରେ ବ୍ୟସ୍ତ ଅଛି।
ହଉ ହଉ, ତମେ ଭିତରେ କଣ କରୁଛ କରୁଥା, ମୁଁ ଏଇଠି ଟିକେ ବସେ।
ଆରେ ଶଶଧର, କେତେବେଳେ ଆସିଲ?
ଏଇ ବସିଛି ଆଉ କଣ।
ହଁ, ଆଚ୍ଛା, ଟିକେ ଅପେକ୍ଷା, ମୁଁ ଏଇ ପନିପରିବା ବ୍ୟାଗଟା ମୋ ନେଇ।
ହଉ, ଆସ।
ତାପରେ କେମିତି ଅଛ କୁହ? ବହୁ ଦିନ ପରେ ଆମର ଦେଖା।
ବହୁତ ଦିନ ମାନେ 2 ମାସ କହିପାରିବେ। ଏଇ 2 ମାସ ତୁମେ ନାହଁ, ଆଉ ସେ ପରଶୁରାମ ଭାଇ ନାହିଁ, ମୁଁ ପୁରା ବୋର୍ ହେଇଯାଉଛି। ମାନେ ମୋ ଦିନଟା କଟୁନି।
କାହିଁକି, ପରଶୁରାମ କୁଆଡ଼େ ଗଲା?
ଆରେ ସିଏ ବି ଯାଇଛି ଦିଲ୍ଲୀ ତା ପୁଅ ପାଖକୁ। ଜାଣିଲ ନା ଅମୂଲ୍ୟ, ହଁ, ଆମେ ତ ଆଉ 3 ଜଣ ମାତ୍ର ଦିଲ୍ଲୀରେ ଅଛୁ, ଆଉ ସବୁ ସାଙ୍ଗ ଟିକଟ କାଟି ଗଲେ, ଆଉ ସେଇଥିରେ ତୁମେ 2 ଜଣ କୁଆଡ଼େ ଚାଲିଗଲେ, ମୁଁ ପୁରା ବୋର୍। ମାନେ ଦୁଇ ପଦ କଥା ହେବା ପାଇଁ ଗୋଟେ ସାଙ୍ଗ ପାଉନି। ଆଚ୍ଛା, ଇଏ ତମେ କଣ ସେଇ ଯଶବନ୍ତପୁର ହାୱଡ଼ା ଟ୍ରେନରେ ଫେରିଲ?
ଆରେ ନା ନା ନା, ବାଙ୍ଗାଲୋରରୁ ଭୁବନେଶ୍ୱର ଫ୍ଲାଇଟ୍ ଆଉ ଭୁବନେଶ୍ୱରରୁ ଏଠାକୁ ଟ୍ରେନରେ।
ତେବେ? ଏଇ ଟ୍ରେନ୍ ବହୁତ ଖର୍ଚ୍ଚ ହେଇଥିବ। ଆରେ ତୁମର ତ ପେନସନ୍ ଯାହା ତାହା ମୋତେ ଯିବ, ଏତେ ଖର୍ଚ୍ଚ କରି ତମେ ଟ୍ରେନରେ ଟିକଟ କାଟି ଆସିପାରିଲ?
ଆରେ ନା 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 ନା, ପେନସନ ପଇସାରେ ପୁଣି ଫ୍ଲାଇଟ୍ ଟିକଟ ଏ ଜୀବନରେ ହେଇପାରିବନି।
ତେବେ?
ସବୁ ଟିକଟ ମୋ ଝିଅ କାଟି ଦେଇଛି।
ଓହୋ।
ବାଙ୍ଗାଲୋରରୁ ଭୁବନେଶ୍ୱର ଫ୍ଲାଇଟ୍, ଭୁବନେଶ୍ୱରରୁ ଏଠାକୁ ଏସି 2 ଟାୟାର, ସବୁ ପଇସା ସେ ଦେଇଛି। ବୁଝିଲ ଶଶଧର, ଖାଲି ସେତିକି ନୁହଁ,
ଆଉ?
ମୁଁ ଆସିଲା ବେଳକୁ ମୋ ହାତରେ 10,000 ଟଙ୍କା ଗୁଞ୍ଜି ଦେଇ କହିଲା, ବାପା ଜମାରୁ କଷ୍ଟ କରିବନି, ଯେତେବେଳେ ଦରକାର ହବ ପଇସା ମତେ କହିବ।
ବୁଝିଲ ଅମୂଲ୍ୟ, ମୁଁ ଭାବୁଛି ମୋର ପୁଅଟେ ନ ହେଇ ଝିଅଟେ ହେଇଥିଲେ ମୁଁ ଖୁବ ଖୁସିରେ ଥାନ୍ତି। ଛାଡ଼, ତମେ ଯେତେବେଳେ ଏଠୁ ବାଙ୍ଗାଲୋର ଗଲ ସେତେବେଳେ ବି କ'ଣ ଫ୍ଲାଇଟ୍ରେ ଯାଇଥିଲ?
ହଁ, ସେତେବେଳେ ମଧ୍ୟ ଫ୍ଲାଇଟ୍ ଟିକଟ ମୋର ଝିଅ ହିଁ କରିଦେଇଥିଲା।
ଆଚ୍ଛା ଅମୂଲ୍ୟ, ମୁଁ ତ ଯାହା ଦେଖୁଛି ସବୁ ଖର୍ଚ୍ଚ ତ ତମ ଝିଅ କରୁଛି, ଆଉ ପୁଅ କ'ଣ କରୁଛି? ଆରେ ସିଏ ପରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଣେ ବଡ଼ ଅଫିସର, କାଫି ଦରମା, ପୁଣି ଦରମାକୁ ଛାଡ଼ି ଆମେ ଉଠୁ ସିଏ ବାପାର ଯିବା ଆସିବା ଟିକଟଟା ବି କରିଦେଇ ପାରିଲାନି। ହଁ, ସେଇଥିପାଇଁ ଆମେ ପୁଅ ପୁଅ ହଉ।
ହଁ, ଚେଷ୍ଟା କରିଥିଲେ ହୁଏତ ପାରିଥାନ୍ତା, କିନ୍ତୁ ଆରେ ଛାଡ଼ ସେ କଥା। ତୁ କହିଲୁ, ଭାଉଜ କେମିତି ଅଛନ୍ତି କହ।
କ'ଣ କହିବି ସେ ଭାଉଜ, ଆରେ ଶ୍ୱାସ ଆଜି ଭଲ ତ କାଲି। ହଁ, ଖାଲି ସେଇ ଔଷଧ ପାଣିରେ ବଞ୍ଚିବା କଥା।
ଆଉ ତୋର ପୁଅ ବୋହୂ ସେମାନେ କେମିତି ଅଛନ୍ତି?
ସେମାନେ ତାଙ୍କ ଭଳିଆ ଅଛନ୍ତି,
ଆରେ ତମର ଆଉ ଭାଉଜଙ୍କର ଯତ୍ନ ନଉଛନ୍ତି ତ?
ନଉନାହାନ୍ତି ବୋଲି ତ କରିପାରିବି। ହଁ, ଖାଇବାଟା ଖାଇବା ଟେବୁଲରେ ବାଢ଼ି ତାଙ୍କେ ରଖୁଛନ୍ତି, ଆଉ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ଭୋକ ଲାଗିଲେ ଖାଇଦଉ। ହଁ ଅମୂଲ୍ୟ, ସେମାନେ ଆମକୁ ଭୋକିଲା ରଖିନାହାନ୍ତି। ହଁ
ହଁ, ବୁଝିଗଲି। ଆଉ କିଛି କହିବା ଦରକାର ନାହିଁ।
ଅମୂଲ୍ୟ, ଛାଡ଼ ଛାଡ଼ ସେ କଥା, ଆସ ବସ ବସ। ତମ ସେ ବାଙ୍ଗାଲୋର କେମିତି କଟିଲା ସେଇ ବିଷୟରେ କଥା। ବସ ବସ।
ବହୁତ ଭଲ, ବହୁତ ବଡ଼ ଫ୍ଲାଟ୍, ଖାଇବା ପିଇବାରେ କିଛି ଅଭାବ ନାହିଁ।
ହଁ,
24 ଘଣ୍ଟା ପାଇଁ ଗୋଟେ କାମିକା ସ୍ତ୍ରୀ ଲୋକ ରହିଛି। ମତେ ଗିଲାସେ ପାଣି ମଧ୍ୟ ଗଡ଼େଇକି ପିଇବାକୁ ପଡ଼େ ନାହିଁ। ହେଲେ କ'ଣ ହବ, ବହୁତ ବୋର ଲାଗେ। ଦିନ ସାରା ଘରେ ଏକା ଲାଗେ। ପୁଅ ବୋହୂ ବାହାରି ଯାଆନ୍ତି, ସନ୍ଧ୍ୟାରେ ଫେରନ୍ତି। ଆଉ ପୁଅ ତାଙ୍କ ନାତି ଟୋକାଟା ମଧ୍ୟ ହଷ୍ଟେଲରେ ରହୁଛି। ତେଣୁ ଦିନ ସାରା ମତେ ଘରେ ରହି ବହୁତ ବୋର ଫିଲ୍ ହୁଏ। ଦିନଟା ବହୁତ ଲମ୍ବା ମନେ ହୁଏ। ଆରେ ସେଇଥିପାଇଁ ତ ମୁଁ ଛାନିଆ ମାନିଆ ହେଇ ଏଠି କେମିତି ଆସିବି ବୋଲି ବ୍ୟସ୍ତ ହେଇ ପଡ଼ିଲି।
ଠିକ କଥା।
ଆରେ ରହ ରହ, ଆରେ ମୁଁ ଟିକେ ବୋଉଙ୍କ ପାଇଁ ଚାହା ତିଆରି କରେ। ଚାହା ପିଇବୁ, ଆମେ କଥା ହବା।
ହଁ, ହଉ।
ବୋହୂ, ବୋହୂ,
ମତେ ଡାକୁଥିଲେ ବାପା?
ହଁ ମା, ଆମ ପାଇଁ 2 କପ୍ ଚାହା କରି ଆଣୁନା। ଆରେ କଣ ହେଲା? ଚା, 2 କପ୍ ଚାହା ତିଆରି କରି ଆଣ।
ବାପା
କଣ
ମାନେ ବାପା, ମୁଁ ଘରେ ଚାହାପତି ନାହିଁ।
ଚାହା ପତି ନାହିଁ? ଆରେ ମୁଁ ଏବେ ବଜାରକୁ ଯାଇଥିଲି, ମତେ କହିଥିଲେ ତ ମୁଁ ନେଇ ଆସିପାରିଥାନ୍ତି।
ମାନେ ବାପାଙ୍କୁ କହିବି ବୋଲି ଭାବିଥିଲି, କିନ୍ତୁ ଏକଦମ ଭୁଲି ଯାଇଛି।
ନାଇଁ ନାଇଁ ମା, ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଚାହାଟା ବାହାରେ ପିଇଦେବା। ଏ ଅମୂଲ୍ୟ, ଚାଲ ଚାଲ, ଆମେ ସେ କାଳିଆ ଦୋକାନକୁ ଯାଇ ଚାହା ପିଇବା ଆଉ ସେଇଠି ବସି ଗପିବା, ହେଲା? ଆସ।
ହଉ ଚାଲ ଚାଲ, ଆମେ କାଳିଆ ଦୋକାନକୁ ଯାଉଛୁ ବୋଉ, ଚା ପିଇବା ପାଇଁ।
ଆପଣମାନେ ବାହାରେ ଯାଇ ଚାହା ପିଇବା କଥା ଭାବିଲାକୁ ମତେ ବହୁତ ଖରାପ ଲାଗୁଛି।
ନାଇଁ ନାଇଁ ମା, ଏଥିରେ ଖରାପ ଲାଗିବାର କ'ଣ ଅଛି? ଆରେ ଘର ସଂସାର କରି ଏମିତି ସୁବିଧା ଅସୁବିଧା ଲାଗି ରହିବ, ତମେ ଆଦୌ ମନ କଷ୍ଟ କରନି। ଏ ଅମୂଲ୍ୟ, ଆସ।
ଚାଲ ଚାଲ ଚାଲ।
ଜାଣିଥିଲୁ?
ହଁ, ମେନୁ ମଧ୍ୟ ଜାଣିଛି, କାରଣ ଆମ କୁକ୍ ଯୋଉ ମେନୁ ଦେଇଥିଲା, ସେଥିରେ ମଟନ, ଚିକେନ, ମସରୁମ ଏସବୁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା ଶୁଣ, ତୁ ଏଇଠି ବସିବୁ ନା ଭିତରେ ଡ୍ରଇଂ ରୁମରେ ବସିବୁ?
ଆରେ ନା, ତମର ଏଇ ଜାଗାଟା ବସିବା ପାଇଁ ମୋତେ ବହୁତ ଭଲ ଲାଗେ, ତେଣୁ ଏଇଠି ହିଁ ବସିବା।
ବସ। ସୁସ୍ମିତା, ସୁସ୍ମିତା।
କେତେବେଳେ ଆସିଲ? ବାଃ, ସାଙ୍ଗରେ ଦିଲୀପ ଭାଇ ମଧ୍ୟ ଆସିଛନ୍ତି।
ଭାଉଜ, ଗୁଡ୍ ମର୍ଣ୍ଣିଂ।
Good morning. ଆଚ୍ଛା, ମାଳତୀ କେମିତି ଅଛି?
ହଁ, ବହୁତ ଭଲ ଅଛି, ଏକଦମ ମସ୍ତ ଅଛି।
ସେ ଅନେକ ଦିନ ହେଲା ଆମ ଘରକୁ ଆସିନି। ମୁଁ ମଧ୍ୟ କାମରେ ଏତେ ବ୍ୟସ୍ତ ରହୁଛି ଯେ ତାକୁ ଟିକେ ଫୋନ ବି କରିପାରୁନି। ବୁଝିଲ ନା ଦିଲୀପ ଭାଇ, ତାକୁ କହିବ ଦିନେ ସମୟ କାଢି ଆମ ଘରକୁ ଆସିବ।
ହଁ, ନିଶ୍ଚୟ କହିଦେବି।
ହଁ।
ହଁ, ଇଏ ସୁସ୍ମିତା ଶୁଣ, ଆଜି ଆମର ଗୁଡ଼ାଏ କାମ, ବସିବାର ଟିକେ ବି ସମୟ ନାହିଁ। ଆମ ପାଇଁ ଝଟାପଟ 2 କପ୍ ଚାହା କରିବା।
ହଉ।
ହଁ, ଶୁଣ, ସେଇ ଯୋଉ ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚାହା।
ଆଚ୍ଛା, କିନ୍ତୁ କେବଳ ଚାହା, ନୋ ସ୍ନାକ୍ସ?
ନା ନା ଭାଉଜ, ଆଉ କିଛି ଦରକାର ନାହିଁ। ଆଜି ଆମ ଅଫିସର ଯୋଉ ଡିଲିଂ ଆସିଷ୍ଟାଣ୍ଟ ମହାନ୍ତି ବାବୁ, ତାଙ୍କର ଆଜି ଫେୟାରୱେଲ୍, ତେଣୁ ଅଫିସରେ ନା ଜବରଦସ୍ତ ଖାନା ପିଇବାର ବ୍ୟବସ୍ଥା ହେଇଛି, ଆଉ ସେଇଥିପାଇଁ ପେଟକୁ ଟିକେ ଫାଙ୍କା ରଖିବାକୁ ପଡ଼ିବ।
ବୁଝିଗଲି, ସେଇଥିପାଇଁ ଆପଣଙ୍କ ସାଙ୍ଗ ଆଜି ଦ୍ୱିପହରେ ଲଞ୍ଚ କରିବେନି ବୋଲି ମନା କରିକି ଯାଇଥିଲେ। ହଉ, ଆପଣମାନେ ବସନ୍ତୁ, ମୁଁ ଯାଇ ଚା କରି ଆଣୁଛି।
ବୁଝିଲୁ ନା ଦିଲୀପ, ଇଏ ଶଳା ଭିଜିଲାନ୍ସ ବାଲା ଗୁଡ଼ା ଆମ ଜିନା ହାରାମ କରିସାରିଲେଣି।
ହଁ ସନ୍ଦୀପ, ସେ ଦହପଡ଼ାର ଆର୍ଆଇ ରାଉଳ ବାବୁଙ୍କୁ ନା ପୁରା ରେଡ୍ ହ୍ୟାଣ୍ଡ ଧରି ପକାଇଲା, ବିଚାରା ଜେଲରେ ବନ୍ଦ, ବେଲ୍ ମଧ୍ୟ ପାଉନି।
ତବେ ସେ ଆର୍ଆଇ ରାଉଳ ଲୋକଙ୍କର କାମ କରିଦଉଥିଲା, ତେଣୁ ହାତ ଗୁଞ୍ଜା କିଛି ହେଉଥିଲା। ଏଇଟା କଣ ଗୋଟେ କ୍ରାଇମ୍ ହେଇଗଲା? ଲୋକଙ୍କ କାମ କଣ ଆମେ ମୁଫତରେ କରିବୁ ନା?
ବୁଝିଲୁ ନା ସନ୍ଦୀପ, ସେ ଆର୍ଆଇ ରାଉଳ ବାବୁଙ୍କ କଥା ଛାଡ଼, ତୋ କଥା ତୁ ଟିକେ ଚିନ୍ତା କର, ଟିକେ ଜଗି କରି ଚଳ। ତୋର ସେ ବ୍ୟାକଡୋର ବିଜନେସଟା ଲୋକେ ବାହାରେ ଆଲୋଚନା କରୁଛନ୍ତି, ଆଉ ସେ କଥା ମୋ କାନକୁ ଆସୁଛି, ଆଉ ସେଇଥିପାଇଁ କହୁଛି ଟିକେ ସମ୍ଭାଳି ରହ, ବେଶୀ ଲୋଭ କରନା।
ଆରେ ନା, ତୁ ମତେ ଏତେ ବୁଡ଼ବକ ଭାବିଛୁ? ମୁଁ କୋଉ ଗୋଟେ ଟଙ୍କା ନଉଛି ତାହା ତ ସ୍ୱୟଂ ବ୍ରହ୍ମା ଧରି ପାରିବେନି। ଆଉ ଇଏ ଭିଜିଲାନ୍ସ ବାଲା, ଏଗୁଡ଼ା ସବୁ ମୋ ଆଗରେ ଛୁଆ।
ଏଇ ନିଅନ୍ତୁ ଆପଣମାନଙ୍କର ସ୍ପେଶାଲ ଏକ୍ସପୋର୍ଟ କ୍ୱାଲିଟିର ଦାର୍ଜିଲିଂ ଚାହା।
ଆଚ୍ଛା, ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚା।
ନେ, ପିଇ କରିଦେ।
Wow, what a flavour! Fantastic! ଆରେ ସନ୍ଦୀପ, ତୁ ଏଇ ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚା ଆମ ବାଲେଶ୍ୱରର କୋଉ ବଜାରରୁ ଆଣୁ, କୋଉ ଦୋକାନରୁ ଆଣୁ?
କୋଉ ଦୋକାନରୁ ନୁହଁ ମାଇ ଫ୍ରେଣ୍ଡ, ଏଇଟା ମୋର ଜଣେ ସ୍କୁଲର କ୍ଲାସମେଟ୍, ଯିଏ ଦାର୍ଜିଲିଂରେ ଚାହା ବଗିଚାରେ ଜିଏମ୍ ଅଛି। ସିଏ ମଝିରେ ମଝିରେ ମତେ କରିୟରରେ ଦାର୍ଜିଲିଂରୁ ଏଠାକୁ ପଠେଇ ଦିଏ, ବୁଝିଲୁ?
ଆଚ୍ଛା ଦିଲୀପ ଭାଇ, ମଉସା ମାଉସୀ କେମିତି ଅଛନ୍ତି?
ମଉସା ମାଉସୀ ହଁ ଭଲରେ ଅଛନ୍ତି।
ଦିନେ ସମୟ ବାହାର କରି ଯାଇ ମଉସା ମାଉସୀଙ୍କୁ ଦେଖା କରି ଆସିବି। ମାଉସୀଙ୍କୁ ନା ମୋର ନିଜର ମା ଭଳିଆ ମନେ ହୁଏ।
ସେମାନେ ଏବେ ତ ଆମ ଘରେ ରହୁନାହାନ୍ତି।
ଘରେ ରହୁନାହାନ୍ତି? ତେବେ?
ସେମାନେ ଏବେ ଆମ ଓଲ୍ଡ ଏଜ୍ ହୋମ୍ ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି।
ବୃଦ୍ଧାଶ୍ରମରେ? କିନ୍ତୁ ବୃଦ୍ଧାଶ୍ରମରେ କାହିଁକି?
କ'ଣ କହିବି ଭାଉଜ, ମାଳତୀ ସହିତ ବାପା ମାଙ୍କର ପରିବାରର କୌଣସି ନା କୌଣସି କଥା ନେଇ ଘରେ ଅଶାନ୍ତି ହେଉଥିଲା, ଆଉ ଘରର ଶାନ୍ତି ପାଇଁ ମୁଁ ତାଙ୍କୁ ବୃଦ୍ଧାଶ୍ରମ ପଠାଇବା ପାଇଁ ବାଧ୍ୟ ହେଲି। ହେଲେ ଭାଉଜ, ତାଙ୍କର ଜମାରୁ ଗୋଟେ ଇଚ୍ଛା ନଥିଲା, ମୁଁ ତାଙ୍କୁ ଜୋର କରି ବୃଦ୍ଧାଶ୍ରମ ପଠେଇ ଦେଲି।
ତମେ ଏ କଥା ଜାଣିଥିଲ?
ହଁ।
କାଇଁ, ମତେ ତ ଏ ବିଷୟରେ କିଛି କହିନ। ମୁଁ ତ କିଛି ବି ଜାଣିନି।
ଜାଣିଥିଲେ କଣ କରିଥାନ୍ତୁ? ବାପାକୁ ମଧ୍ୟ ବୃଦ୍ଧାଶ୍ରମ ପଠେଇବା ପାଇଁ କହିଥାନ୍ତୁ, ଏଇଆ ନା?
ଓହୋ, ତମେ ସବୁ କଥାଟାରେ ଗୋଟେ ଓଲଟା ମାନେ କାହିଁକି ବାହାର କର?
ଆରେ ସନ୍ଦୀପ,
ହେ ମଉସା, ପ୍ରଣାମ ପ୍ରଣାମ।
କେମିତି ଅଛ?
ଭଲରେ ଅଛି।
ଆଉ ତୁମ ବାପା ମା କେମିତି ଅଛନ୍ତି?
ବାପା ମା, ହଁ, ସେ ମଧ୍ୟ ଭଲରେ ଅଛନ୍ତି।
ଆରେ, ଆଜି ତୋର ଅଫିସ ନାହିଁ କି?
ହଁ ମଉସା, ଅଫିସ ଅଛି, ଏଇନା ଚାଲିଲି। ସନ୍ଦୀପ ଡାକି ଆଣିଥିଲା ଚାହା ପିଇବା ପାଇଁ। ଆଉ ଆଜି ଯୋଉ ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚା ଭାଉଜ ପିଆଇଲେ ନା, ପିଇକିନା ମନ ମୋର ଏକଦମ ଖୁସ ହେଇଗଲା। ଆଉ ଏମିତି ଚା ମୁଁ ଜୀବନରେ କେବେ ପିଇ ନଥିଲି।
ବୋହୂ ଚା ପିଏଇଲେ?
ହଁ ମଉସା।
ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚା?
ହଁ ମଉସା।
ଆରେ ସନ୍ଦୀପ, ତୁ କଣ ଏବେ ବଜାରକୁ ଯାଇ ଚା ପତି ଆଣିଲୁ କି?
ନାଇଁ ତ ବାପା, ଏଇଟା ତ ମୋ ସାଙ୍ଗ କେବେଠୁ ଦାର୍ଜିଲିଂରୁ କୋରିଅରରେ ପଠେଇଛି। ତା ଛଡ଼ା ଏଇଟା ବାପା ସ୍ପେଶାଲ ସ୍ପେଶାଲ ଅକେଜନରେ ହିଁ ୟୁଜ୍ ହୁଏ। ଆଉ ଡେଲି ୟୁଜ୍ ପାଇଁ ତ ବିଭିନ୍ନ ବ୍ରାଣ୍ଡର ଆଦର୍ଶ ଚାହା ରୋଷେଇ ଘରେ ଥାକ ମାରି ରଖାହେଇଛି।
ଚା ଥାକ ମାରି ରଖାହେଇଛି? ତୁ ଠିକ କହୁଛୁ ତ?
ହଁ, ଯଦି ବିଶ୍ୱାସ ହଉନି ତାହେଲେ ରୋଷେଇ ଘର ଆଲମିରା ବି ଚେକ୍ କରୁନାହାନ୍ତି। ହେଲେ ବାପା, ଆଜି କାହିଁକି ଆପଣ ଏତେ ଚାହା କଥା ପଚାରୁଛନ୍ତି?
ନା, ସେ କିଛି ନୁହେଁ, ଏମିତି ପଚାରୁଥିଲେ ଏକ୍ସପୋର୍ଟ କ୍ୱାଲିଟି ଦାର୍ଜିଲିଂ ଚା।
ମିଛ ଦୁନିଆରେ ନିଜର ମଣିଷ ଦିଏ ମଣିଷକୁ ଧୋକା। ମିଛ ଦୁନିଆରେ ନିଜର ମଣିଷ ଦିଏ ମଣିଷକୁ ଧୋକା। ଦୁଃଖ ତ ନିଜର ସବୁ ପର, ଛାତିରେ ଲାଗେ ଧୋକା ରେ ବୋକା। କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ଆଜି ଯୋଉ ନେଟ୍ସଟା ହେଲା ନା, ବହୁତ ବଢିଆ ହେଲା। ଆଉ ତୁ ଯୋଉ କଭର ଡ୍ରାଇଭଟା ମାରିଲୁ, ଏକଦମ ପରଫେକ୍ଟ।
ହଁ, ତୁ ଆମର ସେ ପ୍ରାକ୍ଟିସ କଥା ଛାଡ଼। ତୁ ଅଧୀର, ମତେ ଟିକେ କହ, ସେ ରାକେଶର ଯୋଉ ନୂଆ, ସେ ଦିଲ୍ଲୀରେ ଯୋଉ ନୂଆ କରି ପିଲାଟା ଆସିଛି, ତା ନାଁଟା କଣ?
ତା ନାଁ ଜାଣିନୁ ନା? ତା ନାଁ ପା ରାକେଶ, ରାକେଶ ଶର୍ମା।
ହଁ, ରାକେଶ ଶର୍ମା। ଆରେ ସେ ରାକେଶଟା କି ସାଂଘାତିକ ବୋଲିଂ କରୁଛି, ଦେଖିବୁ ସେ ନିଶ୍ଚୟ ଜୁନିୟର ଷ୍ଟେଟ୍ ଟିମରେ ଚାନ୍ସ ପାଇବ। ଆମର ନା ଗୋଟିଏ ଭଲ ବୋଲର ଅଭାବ ଥିଲା। ଏବେ ତୁ ଦେଖିବୁ ଆମ ଟିମ୍ ଏ ଜୁନିୟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟରେ ନିଶ୍ଚୟ ଚାମ୍ପିୟନ ହେବ। ଆଚ୍ଛା ଅଦୀପ, ସେ ଯେ ରାକେଶର ବାପା କଣ କରନ୍ତି ମତେ ଟିକେ କହିଲୁ?
ମୁଁ ଶୁଣିଛି ତା ବାପା ସେଣ୍ଟ୍ରାଲ ସ୍କୁଲରେ ପ୍ରିନ୍ସିପାଲ, ଦିଲ୍ଲୀରୁ ଟ୍ରାନ୍ସଫର ହେଇ ଆସିଛନ୍ତି।
ତୁ ଯାହା ବି କହ, ସେ ରାକେଶଟା ଆମ କ୍ରିକେଟ ଟିମ୍ ଗୋଟେ ଏସେଟ୍।
ରହ ରହ, ଟିକେ ଅପେକ୍ଷା କର, ମୋ ପାଖରେ ଚେଞ୍ଜ ନାହିଁ, ମୁଁ ଘରୁ ଚେଞ୍ଜ ନେଇକି ଆଉଛି।
ତୁ ଆଣୁନୁ।
ଏ ବାବୁଲା, ତୁ ନା? ଆଚ୍ଛା ଆଚ୍ଛା ଆଚ୍ଛା, ଭିତରକୁ ଯା।
ବୁଝିଲୁ ନା ଅଧୀର, ଏ ହେଉଛନ୍ତି ମୋ ସାନ ମାମୁଁ, ଆନନ୍ଦପୁରରେ ରୁହନ୍ତି।
ଆ ବୁଢ଼ାଟା ଏଇଟା।
ଓହୋ, ଆନନ୍ଦପୁର ତ ମାମୁଁ ଘର ନୁହେଁ?
ହଁ।
ହଁ, ଏ ବାବୁଲା, ତୁ ଇଏ କ୍ରିକେଟ ବ୍ୟାଟ୍ ଧରିକି ଆଡ଼େ ବାହାରିଲୁ?
ମାମୁଁ ବାହାରିବି କାହିଁକି, କ୍ରିକେଟ ଖେଳି ଘରକୁ ଫେରିଲି।
ଆଉ? ଆଚ୍ଛା।
ଆଜି ରବିବାର ତ ସ୍କୁଲ ବନ୍ଦ, ତେଣୁ ଆମେ ମନ ମାରି କ୍ରିକେଟ ଖେଳୁ।
ଆଚ୍ଛା। ଆଚ୍ଛା। ବଢ଼ିଆ କରୁଛୁ ଆଉ।
ଆମର ପାଖରେ ଜୁନିୟର ପିଲାମାନଙ୍କର କ୍ରିକେଟ କ୍ଲବ ଅଛି।
ଓ, ଗୋଟେ କ୍ରିକେଟ କ୍ଲବ ବି ଅଛି। ବଢ଼ିଆ ହେଲା।
ଇଏ ହଉଛି ମୋ ସାଙ୍ଗ ଅଦୀପ। ଅଦୀପ ଆମ କ୍ରିକେଟ ଟିମର କ୍ୟାପ୍ଟେନ।
କ୍ୟାପ୍ଟେନ, ବଢ଼ିଆ ହେଲା।
ମାମୁଁ ପଇସା ଦିଅନ୍ତି।
ବେ ରହ, ଦଉଛି ଦଉଛି।
ଛୁଆଙ୍କୁ ଆଣିବା ପାଇଁ ଯେ।
ଆବେ ମରି ଯାଉଛୁ ପଇସା ପାଇଁ। ବେ ଅପା, ଅପା ଲୋ, ଏ ଅପା, ଆଲୋ ଜଲ୍ଦି ଆଲୋ ଅପା।
ମା, ମା, ଦେଖିବ ଆସ, ମାମୁଁ ଆସିଛନ୍ତି।
ଅପା।
ଆରେ କଣ ମିଆଁ, ତୁ ହଠାତ୍ ଆସିବା ଆଗରୁ ମତେ ଭଲା ଟିକେ ଫୋନ କରିଥାନ୍ତୁ।
ଅପାଲୋ, ଆରାମସେ ବସିକି ସବୁ କଥା ହବା। ତୁ ଆଗେ ଗଲୁ ଭିତରୁ 100ଟା ଟଙ୍କା ଆଗେ ଆଣିକି ଦେଲୁ।
100 ଟଙ୍କା?
ସେ ଆରାମି ଅଟୋ ବାଲାକୁ ଆଗେ ବିଦା କର।
ହଁ।
ବେ ରହ ଧୋ ଯା। ବୁଝିଲୁ ନା ଅପା, ଆମର ସେ ଆନ୍ଦପୁର ଅଟୋବାଲା ଗୁଡାକ ତମର ଏଠିକା ଅଟୋବାଲା ଭଳିଆ ଏତେ ହାରାମି ନୁହଁ। ଟଙ୍କା କେଇଟା ପାଇଁ କେମିତି ମରି ଯାଉଥିଲା ଦେଖିଛୁ ନା? ତ ପଇସା ନେଇକି କଣ ସିଆଡ଼େ ମୁଁ ପଳଉଛି?
ରେ ଘନିଆ, ତତେ ଆଉ ଛୋଟ ଆଟାଚି ମିଳିଲାନି, ଏତେ ବଡ ଆଟାଚି ଧରି ଆସୁଛୁ। ସେ ଲୋକେ ପରା ବର୍ଷେ 2 ବର୍ଷ ପାଇଁ କୁଆଡକୁ ଗଲେ ଏତେ ବଡ ଆଟାଚି ଧରି ଆସନ୍ତି।
ଅପାଲ, ତୁ ଠିକ ଧରିଛୁ। ଏତେ ବଡ ବେଗ ଧରିକି ଆଇଛି ମାନେ 10-15 ଦିନ କି ମାସେ ପାଇଁ ଆସୁଛି।
ତେବେ
କମ ସେ କମ ତ ବର୍ଷେ 2 ବର୍ଷ ରହିବି, ଅଧିକା ବି ରହିପାରେ।
ବର୍ଷେ ଉତା ରହିବୁ?
ହଁ।
ଆଉ ତୋ ବେପାର? ବେ ତୋ ବେପାର କଥା କିଏ ବୁଝିବ?
ତ ମାମୁଁ, ତମେ ମୋ ପାଇଁ ଆନନ୍ଦପୁର କଣ ଆଣିଛ?
ଏ ହେ ବାବା, ସବୁ ଆଣିଥିଲି, ସବୁ ଆଣିଥିଲି, ହେଲେ କଣ ହବ, ସେଇଟା ତୋ ଭାଗ୍ୟରେ ନାହିଁ।
କାହିଁକି?
ମୁଁ ବସରେ ବସିଥିଲା ବେଳକୁ କିଏ ଢୁଳେଇ ପଡ଼ିଲା, ମୋ ସାଇଡରେ ଗୋଟେ ବୁଢାଟେ ବସିଥିଲା, ସେଇ ଯୋଉ ତୋ ପାଇଁ ଜିନିଷ ଆଣିଥିଲି ସେଇଟା ସେଇ ବେଗଟା ନେଇକି ପଳେଇଲା।
ମାମୁଁ, କାହିଁ ମୋର ତମ ଉପରେ ବିଶ୍ୱାସ ନାହିଁ। ସେ ବୁଢାଟା ତମର ଏଇ ଆଟାଚି ବ୍ୟାଗ କିଛି ନେଲାନି, ଖାଲି ସେଇ ବ୍ୟାଗଟା ନେଇକି ପଳେଇଲା।
ଓହୋ, ଏଇ ତ
ତମେ ଗୋଟେ ବହୁତ ବଡ ମିଛୁଆ ମାମୁଁ।
ହଁ ନା, ଏଇ ତ ଆଜିକାଲିକା ଛୁଆର ସବୁଥିରେ ଅବିଶ୍ୱାସ।
ହଁ।
ହଉ ଅପା, ଗଲୁ, ତୋ ଫ୍ରିଜରେ ନିହାତି ଦି ଚାରିଟା 10ଟା କ୍ୟାଡବେରିଜ ଥିବ, ତା ଭିତରୁ ଦିଟା ଯୋଉ ବ୍ରାଣ୍ଡ ପାଇବୁ ନେଇ ଆସିବୁ। ଯା ଯା ଗୋ, ଛୁଆଟା କେମିତି ବ୍ୟସ୍ତ କରୁଛୁ ଦେଖିଲୁ।
ହଉ ହଉ ହଉ, ରହ।
ଆଣ ଆଣ, ସବୁ କଥାରେ ଗୋଟେ ହଉଛି। ଆ ଆ ଆ, ଜଲ୍ଦି ଆ ଦେ। ଓହୋ, ଏଇ ନେ ବାବୁଲା, ଏଇଟା ତୋର, ଏଇଟା ତୋ ସାଙ୍ଗର। ହେଲା ତ? ଏଥର ମନ ଖୁସି ତ?
ଆରେ, ଏଟା ତ ବାପା ମୋ ପାଇଁ ଆଣିଥିଲେ, ଏଟା ତ ମୋର, ଆଉ ସେଥିରେ ତମେ ଅଧଟା କଣ କଲ?
ଏଇ ତ ଆଜିକାଲିକା ଛୁଆ। ତମେ ସିନା ସ୍କୁଲରେ ପାଠ ପଢୁଛ, ହେଲେ ଆମ ସମୟର ଶାସ୍ତ୍ର ଜ୍ଞାନ ତମର ନାହିଁ। ଶାସ୍ତ୍ର କହୁଛୁ, ଖାଦ୍ୟ ପଦାର୍ଥ ଯାହା ହେଫାଜତରେ ଥିବ ତା ମାଲିକ ହଉଛି ସେ। ଏଇ କ୍ୟାଡବେରିଜ ଦିଟା ତୋ ମା ହେଫାଜତରେ ଥିଲା, ତା ମାଲିକ ହେଲା ତୋ ମା। ଆଉ ତୋ ମା ଚକୋଲେଟ ଦିଟା ଆଣିକି ଯେତେବେଳେ ମତେ ଦେଲା, ତା ମାଲିକ ହେଲି ମୁଁ। ସେଇଗୁଡାକ ଏବେ ଦେଲା କିଏ? ମୁଁ ତତେ ଦେଲି, ତୋ ସାଙ୍ଗକୁ ଦେଲି। ତେଣୁ ସେ କ୍ୟାଡବେରିଜଟା କୋଉଠି କେମିତି ଆସିଲା ଏତେ କଥା ତମର ବୁଝିବା ଦରକାର ନାହିଁ। ଏଥର ଧରିନିଅ କ୍ୟାଡବେରିଜଟା ମୁଁ ଦେଇଛି, ତୋ ମନ ଖୁସି ତ?
ସେ ବାଜେ କଥା ଛାଡ, ମତେ କହ, ତୁ ଯେ ବର୍ଷକ ପାଇଁ ଏଠାକୁ ଆସୁଛୁ, ତୋ ବେପାର କଥା ବୁଝିବ କିଏ?
ବାବୁଲା, ମୁଁ ଟିକେ ପାଣି ପିଇବି।
ହଉ ଯା, ଭିତରକୁ ଯା, ଫ୍ରିଜ ପାଣି ପିଇବୁ ଯା।
କଣ ହେଲା? ତୋ ବେପାର କଥା କିଏ ବୁଝିବ? କାଇଁ କିଛି କହିଲୁନି ତ?
ତ ଅପା, ବେପାର ଆଉ ଅଛି ଯେ କିଏ ବୁଝିବ?
ମାନେ?
ଯୋଉ ସାଙ୍ଗଟାକୁ ଭରସା କରିକି ସେ ବେପାର ଛାଡିଥିଲି, ସବୁ ଖାଇକି ସେ ଖୋଳ କରିଦେଲା। ଶଳା ମୋ ଜମା ଟଙ୍କା ବି ଅପା ଖାଇଗଲା ଲୋ।
ବେ ଘନିଆ, ତୁ କଣ କହୁଛୁ? ବାପାଙ୍କ ରିଟାୟାରମେଣ୍ଟ ପରେ ସବୁ ଯାକ ଟଙ୍କା ନେଇ ତୁ ତୋ ବେପାର ଆରମ୍ଭ କଲୁ, ଆଉ ଏବେ କହୁଛୁ ତୁ ସବୁ ଟଙ୍କା ବୁଡେଇ ଦେଲୁ। ଏବେ ତୁ କରିବୁ କଣ?
ତୁ ଜମାରୁ ଟେନସନ ନେନା ଲୋ ଅପା। ଗୋଟେ ବେପାର ବୁଡିଛି ତ କଣ ହେଲା, ଆଉ ଗୋଟେ ନୂଆ ବେପାର ଆରମ୍ଭ କରିବି ନା।
ନୂଆ ବେପାର ଆରମ୍ଭ କରିବୁ?
ହଁ।
ନୂଆ ବେପାର ପାଇଁ ତୁ ଟଙ୍କା କୋଉଠୁ ଆଣିବୁ?
ନୂଆ ବେପାର ପାଇଁ ଟଙ୍କା ଦରକାର ନାହିଁ ଅପା, ଖାଲି ଦିମାଗ ଦରକାର, ଦିମାଗ।
କୋଉ ବେପାର ବେ ସିଏ? କହିଲା ଟଙ୍କା ଦରକାର ନାହିଁ।
ଏଇଟା ହଉଛି ରାଜନୀତି, ଯୋଉଟା ଜିରୋ କ୍ୟାପିଟାଲରେ ଷ୍ଟାର୍ଟ କରିହୁଏ ଆଉ ରାତାରାତି ମାଲେମାଲ ହେଇହୁଏ, ଜାଣିଲୁ? ତୁ ଯୋଉ କଥା କହୁଛୁ, ଥରେ ତୁ ଚିନ୍ତା କରିକି କହିଲୁ, ଏଇଥିପାଇଁ ପାଠ ସାଠ ଶିକ୍ଷା ଦୀକ୍ଷାର କିସ ଦରକାର କହିଲୁ? ଖାଲି ଟାଉଟରୀ ଆଉ ରାଜନୀତି କରି ଲୋକଙ୍କ ସାମ୍ନାରେ ସତ ମିଛକୁ ଫେଣ୍ଟା ଫେଣ୍ଟି କରି ମାର୍କେଟକୁ ଛାଡ଼ିଦେବେ, ଆଉ ଛାତି ବାଡ଼େଇ ଆଖିରୁ ଦି ଚାରି ଟୋପା ପାଣି କାଢ଼ିଦେବେ, ପୁରା ରାତାରାତି ମାଲେମାଲ ହେଇଯିବୁ।
ବେ ଘନିଆ, ତୁ ତ ମେଟ୍ରିକ ଥାର୍ଡ ଡିଭିଜନରେ ପାସ୍ କରି ଗାଁର କୋଉ ଗୋଟେ କଲେଜରେ କପି କରି ବିଏ ପାସ୍ କରିଛୁ। ତୁ ବି ପାଠ ପଢିଥିଲେ ରାଜନୀତି କରିବୁ?
ବୁଝିଲୁ ନା ବାପା, ପାଠ ପଢିଥିଲେ ତ ମୁଁ IAS, OAS, ଡାକ୍ତର, ଇଞ୍ଜିନିୟର ହେଇଥାନ୍ତି। ଏ ରାଜନୀତି କଥା କାହିଁକି ମୁଣ୍ଡରେ ପୁରେଇଥାନ୍ତି କହିଲୁ? ବେ କଥାରେ ଅଛି ପରା, ଯାହାର ନାହିଁ ଅନ୍ୟ ଗତି ସେହି କରେ ରାଜନୀତି। ସମସ୍ତଙ୍କୁ ବୋକା ବନେଇ ଜିରୋ କ୍ୟାପିଟାଲରେ କେମିତି ଅଧିକା ଟଙ୍କା ରୋଜଗାର କରାହଉଥିବ ତା ବେପାର ହଉଛି ଏ ରାଜନୀତି। ହେଲା, ତୁ ଖାଲି ମାତ୍ର 5ଟା ବର୍ଷ ଖାଲି ଅପେକ୍ଷା କର। ପ୍ରତିଦିନ ଖବରକାଗଜରେ ଯୋଉ ନେତା ମନ୍ତ୍ରୀମାନଙ୍କୁ ଟିଭିରେ ଦେଖୁଛୁ, ବେ ଖବର ନେଇକି ଆଗେ ଦେଖ, ତା ଭିତରୁ ଅଧାରୁ ଅଧା ପାଠ ସାଠ ପଢିନଥିବେ, ନହେଲେ ଶଳା ସ୍କୁଲ କଲେଜରୁ ଭାଣ୍ଡାମି କରି ତଡ଼ା ଖାଇବେ। ଖାଲି ଟାଉଟେରୀ ଆଉ ମାମଲତଦାରୀ କରି କରିକି ଏମାନେ ପାଖକୁ ନେତା ପାଲଟି। ତୁ ଖାଲି 5ଟା ବର୍ଷ ଆଉ ଅପେକ୍ଷା କର, ଦେଖିବୁ ଏଇ ଘନଶ୍ୟାମ ଲେଙ୍କାକୁ ବି ଟିଭି ଆଉ ଖବରକାଗଜ। ଲୋକେ ଆସିକି ସେତେବେଳେ ପଚାରିବେ, ମ୍ୟାଡାମ ଆପଣ କଣ ସେଇ ବିଶିଷ୍ଟ ଜନନେତା ଏ ଘନଶ୍ୟାମ ଲେଙ୍କାର ବଡ଼ ବୋହୂ? ସେତେବେଳେ ଅପା କହିଲୁ ଖୁସିରେ ତ ଛାତିଟା ଫୁଲି ଉଠିବନି।
ନିଶ୍ଚୟ ନିଶ୍ଚୟ ଫୁଲି ଉଠିବ। ହେଇ ଦେଖୁଛୁ, ତୋ ସହ ସେତେବେଳୁ ଗପୁଛି, କିନ୍ତୁ ତୋ ଖାଇବା କଥା ପଚାରୁନି।
ଅପାଲୋ,
ଚାଲ ଭିତରକୁ ଚାଲ, ଆଗେ ଗୋଡ଼ ହାତ ଧୋଇ କରି ଖାଇଦେବୁ, ଚାଲ, ତାପରେ କଥା ହବା, ଚାଲ।
ତୋର ଅପା।
ହଁ। ଆ। ଓହୋ, ଆଜି ତ ସଣ୍ଡେ, ଏଇଟା ତ ପାର୍ଟି ଘର ପାଇଁ ମଧ୍ୟ। ଆରେ ହଁ, ଏଇନେ ନା ଘନିଆ ଆସି ପହଞ୍ଚିଲାଣି।
ଘନିଆ? କୋଉ ଘନିଆ?
ଘନିଆ, ମୋ ସାନ ଭାଇ ଘନଶ୍ୟାମ ଲେଙ୍କା।
ହଠାତ୍ କିଛି ଖବର ନ ଦେଇ କଣ କିଛି ଅସୁବିଧା ହେଇଛି କି?
ନା ନା, ଅସୁବିଧା କଣ ହବ, ମୁଁ ଭୁଲିବା ପାଇଁ। ଆଚ୍ଛା, ତମ ହାତରେ ଫୁଲମାଳ, ଏ ମିଠା ପ୍ୟାକେଟ ଏସବୁ କାହା ପାଇଁ?
ସେସବୁ ତମେ ପରେ ଜାଣିବ। ଆଚ୍ଛା ମତେ କହିଲ, ବାପା ଘରେ ଅଛନ୍ତି ତ?
ହଁ, ଭିତରେ ବସି ଖବରକାଗଜ ପଢୁଛନ୍ତି। କିନ୍ତୁ କାହିଁକି?
ଓ, କହିଲି ପରା, ସେସବୁ ପରେ ଜାଣିବ।
ହଉ ହଉ। ଆଚ୍ଛା ଦିଲୀପ ଭାଇ, ଆପଣଙ୍କ ପୁଅ ଅଭି କ୍ରିକେଟ ଖେଳି ସାରିବା ପରେ ବାବୁଲା ସହ ଆମ ଘରକୁ ଆସିବ। ସେ ଏଇଠି ଥାଉ, ଦ୍ୱିପହରକୁ ଖାଇକରି ଉପର ଓଳିକୁ ଯିବ।
ହଉ।
ହଁ।
ଥାଉ।
ହଁ ସୁସ୍ମିତା, ଇଏ ହେଉଛନ୍ତି ଆକାଶ ବାର୍ତ୍ତା ଟିଭି ଚ୍ୟାନେଲର ସାମ୍ବାଦିକ ଅମିୟ ମହାନ୍ତି।
ହଁ।
ୟାକୁ ତମେ ଟିଭିରେ ପ୍ରାୟ ଦେଖୁଥିବ।
ନମସ୍କାର ଆଜ୍ଞା। ଆମର କି ସୌଭାଗ୍ୟ, ଆଜି ଆପଣ ଆମ ଘରକୁ ଆସିଛନ୍ତି।
ନମସ୍କାର ମ୍ୟାଡ଼ାମ। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ, ଅର୍ଥାତ୍ ବିଶ୍ୱ ପିତୃ ଦିବସ। ଆଜି ଆମ ଟିଭି ପକ୍ଷରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ନିଆଯାଇଛି। ଆଜି ସହରରେ କିଛି କିଛି ବଛା ଲୋକଙ୍କର ପିତୃଭକ୍ତି ପରାକାଷ୍ଠା ଆମେ ରାତିରେ ଟିଭିରେ ଦେଖାଇବୁ। ଏବେ ସଞ୍ଜୀବ ବାବୁଙ୍କ ପିତୃଭକ୍ତିଟା ଟେଷ୍ଟ କରିବୁ। ବୃଦ୍ଧାଶ୍ରମକୁ ଦିଲୀପ ବାବୁଙ୍କ ପିତୃଭକ୍ତି ଟେଷ୍ଟ କରିବା ପାଇଁ। ହଁ ସଞ୍ଜୀବ ବାବୁ, ଟିକେ ଜଲ୍ଦି କରିବା। ଆଜି ମୋତେ ଗୁଡ଼ାଏ ଗାଁକୁ ଯିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ଆଚ୍ଛା ସୁସ୍ମିତା ଶୁଣ, ତମେ ଗୋଟେ ବଡ଼ ଥାଳି, ଗୋଟେ ଗାମୁଛା ଆଉ ଜଗରେ ଟିକେ ପାଣି ନେଇ ଆସ।
ହଉ।
ଆରେ ହଁ ହଁ, ଶୁଣ ଶୁଣ ଶୁଣ, ବାପାଙ୍କୁ କହିବ ସଫା ପେଣ୍ଟ ସାର୍ଟ ପିନ୍ଧି ଗୋଡ଼ ମୁହଁରେ ତାଙ୍କର ଫଟୋ ଉଠେଇବେ।
ହଉ, କିନ୍ତୁ ଗାମୁଛା, ଥାଳି ଏସବୁ କଣ କରିବ?
ଓହୋ, ଆଗ ତ ଆଣ, ତାପରେ ଜାଣିବ କଣ ହବ।
ହଉ।
ହଁ ଶୁଣ ଶୁଣ, ଇଏ ବାପାଙ୍କୁ କହିବ ସାଙ୍ଗରେ ସେ ଜମିଟା ବି ନେଇ ଆସିବ, ହେଲା?
ହଁ। ହଉ ହଉ, କହିଦଉଛି କହିଦଉଛି।
ଆଚ୍ଛା ଅମୟ, ଆପଣ ତ କ୍ୟାମେରା ଆଣିନାହାନ୍ତି, ଇଏ ମୋବାଇଲରେ କଣ ଫଟୋ ଫଟୋ ଠିକ ଠାକ ଉଠିବ?
ହଁ, କୁହନ୍ତୁ। ଆରେ, କି କଥା କହୁଛନ୍ତି? ଆରେ, ଲକ୍ଷେ ଟଙ୍କା ଉପରେ ମୋବାଇଲଟା ଦାମ। ଆରେ, ଭିଡ଼ିଓଗ୍ରାଫିରେ ସେ କ୍ୟାମେରାର କାନ କାଟିଦବ। ହଉ ଛାଡ଼ନ୍ତୁ, let us come to our business. ହଁ, ସଞ୍ଜୀବ ବାବୁ, ଏଇ ଚେୟାରଟା ଏଇଠି ଥାଉ। ଆପଣଙ୍କ ବାପାଙ୍କୁ ଏଇ ଚେୟାରରେ ବସେଇବେ। ତାପରେ ତାଙ୍କ ଗୋଡ଼ ପାଖରେ ବସି ପ୍ରଥମେ ପାଣିରେ ଗୋଡ଼ ଧୋଇବେ। ଗାମୁଛାରେ ଗୋଡ଼ ମୁଛି ଦେଇ ତାଙ୍କ ଗଳାରେ ଫୁଲ ମାଳଟେ ପିନ୍ଧେଇଦେବେ। ବାପାଙ୍କୁ ଜୁହାର କହିଦେବେ। ତାପରେ ତାଙ୍କ ଗୋଡ଼ ପାଖରେ ଭଲ ଭାବରେ ଗୋଟେ ମୁଣ୍ଡିଆଟେ ମାରିବେ। ବାସ୍, ଏତିକି ଠିକ ଠାକ କରିଦିଅନ୍ତୁ ନା, ବାକି ମୁଁ ସବୁ ମ୍ୟାନେଜ କରିଦେବି। କ'ଣ ମନେ ରହିବ ତ?
ଆରେ ହଁ ହଁ, କିଛି ଅସୁବିଧା ହବନି।
ଆଚ୍ଛା ଅମିୟ ବାବୁ, ଆପଣ ଏ ମଉସାଙ୍କ କାମଟା ଶୀଘ୍ର ଏଠି ଶେଷ କରିବେ। ମୋତେ ପୁଣି ଆପଣଙ୍କୁ ନେଇ ଯାଇକି ଯିବା ପାଇଁ ପଡ଼ିବ ବୃଦ୍ଧାଶ୍ରମ ମୋ ବାପା ପାଖକୁ।
ହଁ ହଁ, ଆପଣ ଚିନ୍ତା କରନ୍ତୁ, ମୁଁ 5 ମିନିଟରେ ସାରିଦେବି।
ବାପା, ଇଏ ହେଉଛନ୍ତି ଆକାଶବାର୍ତ୍ତା ଟିଭି ଚ୍ୟାନେଲର ସାମ୍ବାଦିକ ଅମିୟ ମହାନ୍ତି।
ହଁ ମଉସା, ନମସ୍କାର। ମଉସା, ଆପଣ ଏଇଠି ଟିକେ ବସି ପଡ଼ନ୍ତୁ, ଆସନ୍ତୁ। ମଉସା, ଆପଣଙ୍କର ଫଟୋ ଉଠିବ। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ, ବିଶ୍ୱ ପିତୃ ଦିବସ। ମଉସା, ଆପଣ ଟିକେ ସ୍ମାଇଲିଂ ଫେସ୍ ରହିବ। ହଁ ସଞ୍ଜୟ ବାବୁ, ଏବେ ଆରମ୍ଭ କରନ୍ତୁ।
ହଁ। ଆରେ ସୁସ୍ମିତା, ଆରେ ସେଇ ଗାମୁଛା, ଥାଳି, ବାଡ଼ି ଏସବୁ ଶୀଘ୍ର ନେଇ ଆସ। ବାପା, ଆପଣଙ୍କର ସେ ଚହୁଲିଟା ମତେ ଦେଇଦିଅ।
ହେଇ ନିଅ ତମର ଗାମୁଛା, ଥାଳି ଆଉ ପାଣି।
ଏଇଟା।
ହଁ ସଞ୍ଜୟ ବାବୁ, ଆପଣ ମଉସାଙ୍କ ଗୋଡ଼ ପାଖରେ ବସି ପଡ଼ନ୍ତୁ। ଯେମିତି କହିଥିଲି ସେମିତି କରନ୍ତୁ। ମୁଁ ମୋବାଇଲ କ୍ୟାମେରାଟା ଅନ୍ କରୁଛି।
ମୋର ସେ ହଗିବୁ
ଷ୍ଟପ୍, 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 ଷ୍ଟପ୍। ପିଲାମାନେ କ୍ୟାମେରା ସାମ୍ନାରେ ଆସିଯିବାରୁ ପ୍ରୋବ୍ଲେମ୍ ହେଇଗଲା। ସଞ୍ଜୟ ବାବୁ, ସେଇ ଫୁଲମାଳ ପାର୍ଟଟା ଆଉ ଥରେ ରିପିଟ୍ କରନ୍ତୁ।
ହଁ, ଆଉ ଥରେ ଟାଣିଦେବି?
ହଁ, ଟାଣି ନିଅନ୍ତୁ, ଟାଣି ନିଅନ୍ତୁ। ହଁ, ମୁଁ ଯେମିତି କହିଥିଲି ସେମିତି କରନ୍ତୁ। ମୁଁ ଆଉ ଥରେ ଫୋନଟା ରିଷ୍ଟାର୍ଟ କରୁଛି।
ପକେଇବି?
ହଁ, ପକାନ୍ତୁ, ପକାନ୍ତୁ। ଏବେ ପରଫେକ୍ସନ। ସଞ୍ଜୟ ବାବୁ, ମୁଁ ଆପଣଙ୍କଠୁ ଗୋଟେ ଛୋଟିଆ ବାଇଟଟା ନେବି, ତାପରେ ଆପଣ ଫ୍ରି। ଆପଣ ଟିକେ ମୋବାଇଲ ସାମ୍ନାକୁ ଆସନ୍ତୁ। ମ୍ୟାଡ଼ାମ, ହଁ, ଆପଣ ଏବେ ରେଡି ତ? ଆଚ୍ଛା ସଞ୍ଜୟ ବାବୁ, ଏ ବିଶ୍ୱ ପିତୃ ଦିବସରେ ଆପଣ ଯେମିତି ଆପଣ ବାପାଙ୍କୁ ସମ୍ମାନ ଜଣାଇଲେ, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଏଥର କୁହନ୍ତୁ, ଏଇ ପିତୃ ଦିବସରେ ଆପଣ ଏ ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପବିତ୍ର ପିତୃ ଦିବସରେ ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ଏତିକି କହିବାକୁ ଚାହେଁ ଯେ ବାପାମାନେ ହେଉଛନ୍ତି ସମସ୍ତ ପରିବାରର ସମ୍ପଦ, ଦେବତା ସଦୃଶ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଧର୍ମ, ପିତରି ପିତମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ବନ୍ଧୁଗଣ, ବାପାମାନଙ୍କୁ ଦେବତାର ଆସନରେ ବସେଇ ତାଙ୍କ ପୂଜା କରନ୍ତୁ, ତାଙ୍କ ସେବା କରନ୍ତୁ।
ବାহ, ୱାଣ୍ଡରଫୁଲ, ବହୁତ ବଢ଼ିଆ, ବ୍ୟୁଟିଫୁଲ। ହଁ ସଞ୍ଜୟ ବାବୁ, ମୁଁ ଏବେ ଆସୁଛି।
ଆରେ ନାଇଁ ନାଇଁ, ଆପଣ ଟିକେ ମୁହଁ ମିଠା କରିଦିଅନ୍ତୁ।
ନା, ଏବେ ମୋର ବହୁତ ଗୁଡ଼ାଏ କାମ। ଏବେ ବୃଦ୍ଧାଶ୍ରମ ଯିବାକୁ ପଡ଼ିବ, ଦିଲ୍ଲୀପ ବାବୁଙ୍କର ଫାଦର ଡେ ସେଲିବ୍ରେସନ କରିବାକୁ। ହଁ, ମୁଁ ଆସେ।
ସାର୍, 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 ଏ ମୋର ଗୋଟେ କଥା ଥିଲା।
ହଁ, କହୁନାହାନ୍ତି।
ଆପଣ ଆମର ଗୋଟେ ଗ୍ରୁପ ଫଟୋ ଉଠାଉନାହାନ୍ତି।
ହଁ, ଉଠେଇବା। ଆପଣ ମଉସା ପଛରେ ଠିଆ ହେଇ ପଡ଼ନ୍ତୁ।
ଆଜ୍ଞା, ବସିକି।
ହଁ, ବସି ପଡ଼ନ୍ତୁ।
ଦିଲ୍ଲୀପ।
ରେଡି? ବଢ଼ିଆ।
ଆଚ୍ଛା, ମୋ ଫଟୋ ଟିକେ।
ହଁ, ଆସିଯାଇ ଦେଖୁନାହାନ୍ତି, ଜୁମ୍ କରିଦେଉଛି।
ଆଚ୍ଛା, ଟିକେ ଲମ୍ବା ହେଇଗଲା। ଆଚ୍ଛା, ଏଇ ପ୍ରୋଗ୍ରାମଟା ଆପଣ କେତେବେଳେ ଦେବେ?
ଆଜି ରାତି 10ଟା। ଭୁଲି ପଡ଼ିବେନି, ବିଶ୍ୱ ପିତୃ ଦିବସ ନାମରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ହବ, ସେଇଠି ଦେଖିପାରିବେ।
ଆଚ୍ଛା, ଏଇ ଯୋଉ ଗ୍ରୁପ ଫଟୋଟା ଉଠେଇଲେ ସେଇଟା ଦେଖିଦେବେ ନା?
ନିଶ୍ଚୟ, ନିଶ୍ଚୟ।
ବାପା ଦେଖ।
ହଁ ଦିଲ୍ଲୀପ ବାବୁ, ହଁ, ମୁଁ ଏବେ ଯାଉଛି। ଆପଣ ବାପାଙ୍କୁ ବାହାରେ ଅପେକ୍ଷା କରୁଛି, ଆପଣ ଜଲ୍ଦି ଆସନ୍ତୁ। ହଉ, ଆସୁଛି।
ହଁ, ଚାଲନ୍ତୁ।
ମଉସାଙ୍କ ବେକରୁ ସେ ଫୁଲହାରଟା ମୋ ବାପାଙ୍କ ବେକରେ ଦେବାକୁ ପଡ଼ିବ ନା?
ହଁ ବାପା, ବାପା, ସେ ଫୁଲମାଳାଟା।
ଆଉ ସେ ଚଉମିଟା ଆଣିପାରିଲୁ।
ବାପା, ଚଉମିଟା, ବାପା, ଚଉମିଟା ଦଉଛି ବାପା।
ଏବେ କହୁନୁ ବାପା, ଯୋଉ ମିଠାଟା ଖାଇକି ଦେଇଥିଲି ସେଇଟା କାଢି ଦିଅନ୍ତୁ, ମୁଁ ବାନ୍ତି କରି କାଢିଦେବି।
ଓ ବାପା, ଟିକେ ସିଚୁଏସନ ଷ୍ଟଡି କରିବା ଦରକାର ନା। ସବୁ କଥାରେ କଣ ରାଗିଲେ ଚଳିବ?
ଆରେ ସନ୍ଦୀପ, ହଁ, ବାହାର ଅପେକ୍ଷା କର, ଶୀଘ୍ର।
ମଉସା, ଆପଣ ପୁରା ଆଜି ଭିଆଇପି ହେଇଗଲେ। ରାତିରେ ସମସ୍ତେ ଆପଣଙ୍କୁ ଟିଭିରେ ଦେଖିବେ ଆଉ ଦେଖିବେ କେମିତି ଭକ୍ତିପୂତ ଚିତ୍ତରେ ପିତୃ ସେବା କରାଯାଏ ଆଉ କେମିତି ପିତୃ ଦିବସ ପାଳନ କରାଯାଏ। ମଉସା, ମୁଁ ଠିକ କହୁନି?
ପିତୃଭକ୍ତି ନା ଭାଣ୍ଡାମି? କଣ ନା ପିତା ଧର୍ମ, ପିତା ସ୍ୱର୍ଗ। ମୁଁ ଜୀବନରେ ବହୁତ ଭାଣ୍ଡାମି ଦେଖିଛି, କିନ୍ତୁ ଆଜିକାର ଏଇ ଭାଣ୍ଡାମି ସବୁ ଭାଣ୍ଡାମିକୁ ପାର କରିଦେଇ ଯାଇଛି। ହିପୋକ୍ରାସି, ଏ ଟୋଟାଲ ହିପୋକ୍ରାସି, ଭାଣ୍ଡାମି, ଚରମ ଭାଣ୍ଡାମି।
କନ୍ୟା, ବାପାଙ୍କ ମୁହଁଟା ଦେଖିଲୁ ତ? ରାଗରେ ପୁରା ଫାଟି ପଡୁଛନ୍ତି।
ହଁ ଲୋ ଅପା, ଏ ଘରର ମତିଗତି ମତେ ଆଉ କିଛି ଭଲ ଦେଖାଯାଉନି। ତୁ ଦେଖିବୁ ଅପା, ଏ ମଉସା ଦିନେ ତମ ଘରର ଅଶାନ୍ତିର କାରଣ। ତୁ ଦେଖିବୁ ଲୋ ଅପା, ମୋ କଥାଟା ସତ ହଉଛି କି ନାହିଁ।
ମୋର ମଧ୍ୟ ସେଇଆ ମନେ ହଉଛି, କିନ୍ତୁ ଆଉ ଉପାୟ ବି ତ।
ହେ ହେ ହେ, ଏଇ ଘନଶ୍ୟାମ ଲେଙ୍କାର ମଧ୍ୟ ଅମାବାସ୍ୟା ରାତିରେ ଜିତିଜିତିଆ କଳା ବିଲେଇକୁ ଖୋଜି ବାହାର କରିବାର କ୍ଷମତା ଅଛି। ତୁ ଟିକେ ଟୁନି ହେଇ ରହଲୋ ଅପା, ଠିକ ସମୟରେ ଠିକ ଉପାୟ ବାହାର କରିବ ଏଇ ଘନଶ୍ୟାମ ଲେଙ୍କା।
ଇରେ, ଅଫିସରେ ଅଡିଟ୍ ଚାଲିଛି, ଆଉ ଟିକେ ଶୀଘ୍ର ଶୀଘ୍ର ଗାଧୋଇ ଅଫିସ ବାହାରିଲା ବେଳକୁ ଟାଙ୍କିରେ ପାଣି ନାହିଁ। ଆଉ ସେ ଅଡିଟରଟା ମହା ଟିଙ୍ଗା, ପ୍ରତି କଥାରେ ଟଙ୍ଗେଇ ଶଳା ମତେ ହିଁ ରଖୁଛି। କଣ ଯେ କରିବି? ବାଥରୁମରେ ପାଣି ନାହିଁ, ଟାଙ୍କି ଖାଲି। 1500 ଲିଟର ଟାଙ୍କି ପାଣି ତାଙ୍କର ସରୁଛି କେମିତି?
1500 ଲିଟର ଟାଙ୍କି ପାଣି ସରୁଛି କେମିତି ନା, ସେଟା ତୁମ ବାପାଙ୍କୁ ପଚାର। କେବଳ ଆଜି ନୁହେଁ, ପ୍ରାୟ ଦିନ ତମ ବାପା ବାଥରୁମରେ କଳ ଖୋଲିଦେଇ ଭୁଲି ଯାଉଛନ୍ତି। ଆଉ ଏମିତି ଘଣ୍ଟା ପରେ ଘଣ୍ଟା ପାଣି ବାହାରି ଗଲେ ଆଉ ଟାଙ୍କିର ଦୋଷ କଣ? 1500 ଲିଟର କାହିଁକି, 5000 ଲିଟର ପାଣି ଟାଙ୍କି ବସେଇଲେ ବି ନା ସରିବା ସ୍ୱାଭାବିକ। ଆରେ ହଁ, ଆଜି ବି ତ ବାପା ବାଥରୁମରେ କଳ ଖୋଲିଦେଇ ଭୁଲି ଯାଇଛନ୍ତି। ଆଉ ତମେ କରେଣ୍ଟ ନ ଆସିବା ଯାଏଁ ଉପରେ ଗାମୁଛା ପକାଇ ଏମିତି ଅନେଇ ବସିଛ।
ଅପା, ଥାଉ, ଆଉ କହ, ବହୁତ କଥା ଅଛି।
ହଁ,
ଏଇନା ସନ୍ଦୀପ ଭାଇନା ଯଦି ଶୁଣିବେ ତାଙ୍କ ମନ ବହୁତ ଖରାପ।
କି କଥା?
ଆଉ ଗୋଟେ କଥା ମୁଁ କହିବି।
କି କଥା?
କାଲି ସକାଳୁ ମଉସା ତାଙ୍କ ଘରର ଲାଇଟ୍ ସୁଇଚ୍ ଆଉ ଫ୍ୟାନ୍ ସୁଇଚ୍ ଅନ୍ କରିଦେଇକି କବାଟଟାକୁ ଆଉଟେଇ ଦେଇ କୁଆଡ଼େ ପଳେଇଲେ। ମୁଁ ଦେଖିବାରୁ ସିନା ଯାଇକି ସେ ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍ ସବୁଗୁଡ଼ାକ ବନ୍ଦ କଲି। ଏମିତି ସେ ପ୍ରାୟ କରୁଛି।
ଗତ ମାସର 4000 ଇଲେକ୍ଟ୍ରିକ ବିଲ୍ ଆସିଥିଲା ବୋଲି ମୋ ଉପରେ ଗରମ ଦେଖାଉଥିଲ।
ହଁ ନା?
ଏଥର ବୁଝିପାରିଲ ତ ଏତେ ବିଲ୍ କାହା ପାଇଁ ଆସୁଛି ଆଉ ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଥାଉ ଅପା, ଆଉ ବେଶୀ କିଛି କହନି।
ଏଇନା ଡିନର ସେଟ୍ଟା କଥା ଯଦି ଭାଇନା ଶୁଣିବେ, ମନ ତାଙ୍କର ବହୁତ କଷ୍ଟ ହେବ। ଯାହା ହେଲେ ବି ଦିଲ୍ଲୀରୁ ଏତେ କଷ୍ଟ କରିକି ନିଜେ ବୋହି ବୋହିକି ଆଣିଛନ୍ତି।
ଦିଲ୍ଲୀରୁ ଆଣିଥିବା ଡିନର ସେଟ୍ ସେଟା ପୁଣି କଣ ହେଇଛି?
ବୁଝିଲେ ନା ଭାଇନା, ସେଥିରୁ 2ଟା ପ୍ଲେଟ୍ ତଳେ ମଉସାଙ୍କ ହାତରୁ ପଡ଼ିକି ଭାଙ୍ଗି। କଣ କରିବେ, ବୁଢ଼ା ହେଲେଣି, ଦେହକୁ ତାତ ପାଉ। ଡିନର ସେଟ୍ଟା ତ ଭାଇନା ବଡ଼ କଥା ନୁହଁ, ଆପଣ ତ ଟଙ୍କା ଦେଇ ଆଉ ଗୋଟେ ଆଣିପାରିବେ। ହେଲେ ମୋର ଡର ହଉଛି ଆଉ ଗୋଟେ ଜାଗାରେ।
ଆଉ ଗୋଟେ ଜାଗାରେ?
ହୁଁ, ମାନେ କେବେ ଯଦି କୌଣସି କାମ କରୁ କରୁ ମଉସା ରୋଷେଇ ଘରେ ସେ ଗ୍ୟାସ୍ ସିଲିଣ୍ଡରଟାକୁ ଅନ୍ କରିଦେଇକି ଭୁଲିଯାଏ, ତାହେଲେ ତ ଭାଇନା ପୁରା ସର୍ବନାଶ ହେଇଯିବ।
ମାନେ?
ଇଏ ଘରଟା ଜଳି ପୋଡ଼ିକି ପାଉଁଶ ହେଇଯିବ, ଆଉ ଆମେ ବି ଜଳି ପୋଡ଼ି ଯାଇପାରୁ।
ହେଇ ଦେଖିଲ ନା, ବାପା ଦିନକୁ ଦିନ ନା ଏମିତି ଅବାଗିଆ ହେଇଯାଉଛନ୍ତି। ଆଜି ଏଟା ତ କାଲି ସେଟା। ଦିନ ଯାଉଛି ଆଉ ବାପାଙ୍କର ଏଇ ପ୍ରକୃତି ନା ବଢି ବଢି ଚାଲିଛି।
ବୁଝିଲୁ ଅପା, ଏମିତି ହବ ଲୋ। ଏମିତି ଯେତେ ବୟସ ଗଡ଼ି ଗଡ଼ିକି ଚାଲିବ, ତାଙ୍କର ଏମିତି ପାଚିଲାମି ଗୁଣ ସେମିତି ବଢି ବଢିକି ଯିବ। ଏଇଟା ପରା ଇଏ ପ୍ରକୃତିର ନିୟମ।
ତେବେ କଣ କରିବି? ବାପାଙ୍କୁ ବିଷ ଦେଇ ମାରିଦେବି?
ଛି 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 ଭାଇନା, ଯାହା କହିଲେ କହିଲେ, ଆଉ କେବେ ଏକଥା ମୁହଁରେ ଧରିବେ। ଆପଣ ପରା ନିଜେ କହିଲେ ବାପା ହଉଛନ୍ତି ଦେବତା ସଦୃଶ୍ୟ।
ତେବେ ଜୋର କରିକି ତ ମଣିଷଟାକୁ ଏ ଘରୁ ତଡ଼ି ଦେଇ ପାରିବିନି।
ଛି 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 ଭାଇନା, ଯାହା କହିଲେ କହିଲେ, ଏକଥା ଆଉ କେବେ ବି ମୁହଁରେ ଧରିବେନି, ଆପଣଙ୍କୁ ପାପ ଲାଗିବ।
ତେବେ ଏ ସମସ୍ୟାର ସମାଧାନ କେମିତି ହେବ ସେଇଟା କୁହ।
ବୁଝିଲେ ନା ଭାଇନା, ସମସ୍ୟା ଅଛି ମାନେ ତାର ସମାଧାନର ସୂତ୍ର ମଧ୍ୟ ଅଛି। ମତେ ଖାଲି ଟିକିଏ ଚିନ୍ତା କରିବାକୁ ସମୟ ଦିଅ। ହଁ, ଏହାର ଗୋଟେ ସମାଧାନର ସୂତ୍ର ମୋ ମୁଣ୍ଡକୁ ଆସିଛି। କହିବି ଭାଇନା, ହେଲେ ଆପଣ ଜମାରୁ ଖରାପ ଭାବିବେନି।
ଆରେ ନାଇଁ ନାଇଁ, ଖରାପ ଭାବିବାର କିଛି ନାହିଁ, ଜଲ୍ଦି କୁହ।
ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ ମାନେ ଓଲ୍ଡ ଏଜ୍ ହୋମ୍?
ବୁଝିଲେ ନା ଭାଇନା, ଏବେ ହଉଛି ବୁଢାମାନଙ୍କ ପାଇଁ ବୃଦ୍ଧାଶ୍ରମଟା ଏକ ଆଇଡିଆଲ। ସେଠି ସେମାନଙ୍କ ସମବୟସର ସାଙ୍ଗ ମିଳିବ, ଚାରି ଓଳି ଭଲ ଖାଇବା ମିଳିବ, ଦେହ ପା ଖରାପ ହେଲେ ଡାକ୍ତର ସୁବିଧା ବି ପାଇବେ। ଏଇ ବୟସରେ ଆଉ ମଉସାଙ୍କୁ କଣଟା ଦରକାର କହୁନାହାନ୍ତି ଭାଇ?
ହଁ, ମାଳତୀ ମଧ୍ୟ କହୁଥିଲା, ଦିଲ୍ଲୀପ ଭାଇଙ୍କ ବାପାଙ୍କୁ ବୃଦ୍ଧାଶ୍ରମ ପଠେଇବା ପରଠୁ ତାଙ୍କ ଘରେ ଏବେ ଆଉ କୌଣସି ଅଶାନ୍ତି ନାହିଁ।
ହଁ,
ସମସ୍ତେ ପୁରା ଶାନ୍ତିରେ ରହୁଛନ୍ତି।
ବାପା କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବେ? ଏ ଘର ହଉଛି ତାଙ୍କର ଜୀବନ। ବୁଝିଲ ସୁସ୍ମିତା, ଏ ଘର ତିଆରି ବେଳେ ମିସ୍ତ୍ରୀ ମୁଲିଆ ମାନଙ୍କ ସହିତ ମିଶି ଗୋଟି ଗୋଟି ଇଟା ସେ ଯୋଡ଼ିଛନ୍ତି। ମୁଁ ଜାଣେ ସିଏ ଆଦୌ ଏ ଘର ଛାଡ଼ି କୋଉଠିକି ଯିବେ।
ବୁଝିଲେ ନା ଭାଇନା, ଆପଣ ଜମାରୁ ଆଗରୁ ତାଙ୍କୁ ବୃଦ୍ଧାଶ୍ରମ କଥା କହିବେନି। ଆପଣ ସବୁ ଠିକଠାକ କରି ବାହାରକୁ ଗୋଟେ ବୁଲେଇ ନେବା କଥା କହି ସିଧା ତ ନେବେ, ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଚାଲ।
ଆରେ ଏଇଟା ତ ରୀତିମତ ଗୋଟେ ପ୍ରତାରଣା ହବ।
ଯେ ପ୍ରାକ୍ଟିକାଲ ସନ୍ଦୀପ ଭାଇ, ବୃଦ୍ଧାଶ୍ରମ କିଛି ଖରାପ ଜାଗା ନୁହଁ। ଥରେ ସେଠିକି ଆପଣ ଯାଇ ଦେଖନ୍ତୁ। ଆପଣଙ୍କଠୁ ବଡ଼ ବଡ଼ ବହୁ ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କର ବାପା ମାଙ୍କୁ ମଧ୍ୟ ସେମାନେ ସେଇଠି ରଖ। ମଉସାଙ୍କୁ ସେଟାକୁ ପଠେଇଲେ ମଉସା ଆନନ୍ଦରେ ରହିବେ, ଆଉ ଆମ ଘରେ ଶାନ୍ତି ବି।
ନିଜର ସ୍ୱାର୍ଥ ପାଇଁ ମୁଁ ବାପାଙ୍କ ସହିତ ପ୍ରତାରଣା କରିବି?
ପ୍ରଭୁ ଶ୍ରୀରାମଚନ୍ଦ୍ର ତ ପୁଣି ସେଇ ଗର୍ଭବତୀ ସୀତାଙ୍କୁ ନେଇ ବାଙ୍ଗା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଛାଡ଼ିଥିଲେ। ଆରେ ସେଇଟା କଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତାରଣା ନଥିଲା? ସେ କାହିଁକି କରିଥିଲେ ଭାଇ? କେବଳ ଏଇ ପ୍ରଜାମାନଙ୍କର ସୁଖ ଆଉ ଶାନ୍ତି। ତେଣୁ ବୃହତ୍ତର ସ୍ୱାର୍ଥ ପାଇଁ।
ପାପ ନୁହଁ ଭାଇ। ତା ଛଡ଼ା ଆପଣ ତ ଆଉ ମଉସାଙ୍କୁ ନେଇକି ଯାଇକି ନଈ ଆଉ ପୋଖରୀରେ ଭସେଇ ଦଉନାହାନ୍ତି ନା, ତାଙ୍କୁ ଗୋଟେ ଭଲ ଜାଗା ଦଉ। ତା ଛଡ଼ା ପୁରା କାଳରେ ମୁଁ ଶୁଣିଛି ପ୍ରୌଢ଼ମାନଙ୍କୁ ନେଇକି ବାନପ୍ରସ୍ଥରେ ଛାଡ଼ନ୍ତି, ସେଟା ଗୋଟେ ରୀତି। ଆଉ ସେ କାଳର ବାନପ୍ରସ୍ଥ ଇଏ ଆଧୁନିକ ନାମରେ ହଉଛି ବୃଦ୍ଧାଶ୍ରମ। ତେଣୁ ଭାଇ, ସବୁ ଆଡ଼କୁ ଚାହିଁ ବୃହତ୍ତର ଶାନ୍ତି ପାଇଁ ଏଥିରେ ଆଉ ଜମାରୁ ଅମଙ୍ଗ ହୁଅନ୍ତୁନି।
ଦେଖ।
ଖୋଲା ହୃଦୟର ମଣିଷ କିଏ ସେ କପଟ କାହୁଁ ଜାଣିବ? ପ୍ରଥାର ଜାଲେ ଛନ୍ଦି ହୋଇ ଗଲେ ଛାତିକୁ ମାରିବ ଧୋକା। କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ମଉସାଙ୍କୁ ଏବେଠୁ ଅଧିକା ସେବା ଯତ୍ନ କରିବାକୁ ପଡ଼ିବ, ମିଠା କଥା କହି ତାଙ୍କୁ ଖୁସି ରଖିବାକୁ ପଡ଼ିବ, ସେ ଯେମିତି ଆଦୌ ଆମର ଇଏ ପ୍ଲାନ୍ ବାବଦରେ କିଛି ନ ଜାଣେ।
ବୋଧହୁଏ କରେଣ୍ଟ ଆସିଗଲାଣି।
ହଁ।
ମୁଁ ଯାଏ, ଅଞ୍ଚଳି ଗାଧୋଇ ପଡ଼େ।
ହଁ।
ଆରେ ହଁ ସୁସ୍ମିତା, ମୋ ପାଇଁ ଲଞ୍ଚ କେକ୍ ଆଉ ଖାଇବାର ପ୍ରସ୍ତୁତ କର, ମୁଁ ଅଫିସ ଗଲି।
ଅପାଲୋ, କିସ ବୁଝିଲୁ?
ବୁଝିବି ଆଉ କଣ, ରାଜନୀତି ପାଇଁ ତୁ ତ ପୁରା ଫିଟ୍ ଆଉ।
ଦେଖିଲୁ ତ ଏଇ ଘନଶ୍ୟାମ ଲେଙ୍କାର ପରାକ୍ରମ। ଗୋଟିଏ ଝଟକାରେ ବୁଢ଼ାକୁ ସିଧା ବାନପ୍ରସ୍ଥ। ତେବେ ଅପା, ଯେତେ ଦିନ ମଉସା ବୃଦ୍ଧାଶ୍ରମ ନ ଯାଇଛନ୍ତି ସେତେ ଦିନ ତାଙ୍କୁ ପୁରା ଖାଲି ତେଲରେ ବୁଡ଼େଇକି ରଖିବୁ, ଯେମିତି ସିଏ ଜମା ଆମ ପ୍ଲାନ୍ ବାବଦରେ ନ ଜାଣେ।
କଥା ମତେ ଆଉ କହିବାକୁ ପଡ଼ିବନି।
ଅମୂଲ୍ୟ, ଆରେ ଅମୂଲ୍ୟ, ଘରେ ଅଛ?
ଏଇ ତ।
ଆରେ ଶଶଧର, କଣ ମନେ କଲେ? ଏଇ ଦେଖ, କାହାକୁ ସାଙ୍ଗରେ ଧରି ଆସିଛି।
What a great surprise!
ଆଉ ଭଲ ଅଛ ତ?
ଆଉ ପୁଅ ଘରୁ ଦିଲ୍ଲୀରୁ କେବେ ଫେରିଲ?
ହଁ, 3 ଦିନ ହେଇଗଲାଣି।
3 ଦିନ ହେଇଗଲାଣି, ଅଥଚ ମତେ ଗୋଟେ ଫୋନ କରିପାରିଲନି।
କ'ଣ କରିବି, ତୋତେ ଫୋନ କ'ଣ କରିବି? ଆସିବା ପାଖରୁ ମୁଁ ଏତେ ବ୍ୟସ୍ତ ଥିଲି ଯେ ନିଶ୍ୱାସ ନେବାକୁ ବି ସମୟ ପାଇନି।
କାହିଁକି?
କ'ଣ କରିବି, ତୁମେ ତ ଜାଣିଛ, 4 ମାସ ମୁଁ ଘରେ ନଥିଲି, ପୁଅ ପାଖରେ ଦିଲ୍ଲୀରେ ଥିଲି। ଆଉ ଘରୁ ଫେରି ଦେଖେ ଘରର ପ୍ରାୟ ଅଧିକାଂଶ ଜିନିଷ ଖରାପ। କଳରେ ପାଣି ଆସୁନି, ପାଣି ପାଇପ୍ ଜାମ୍, ଟିଭି ଖରାପ, ଫ୍ରିଜ୍ ଖରାପ, ଏପରିକି ଦୁଆର ବନ୍ଧରେ ବି ଉଇ ଲାଗିଗଲାଣି। ଏଣୁ ଏସବୁକୁ ସଜାଡ଼ୁ ସଜାଡ଼ୁ ଯେ 3 ଦିନ କୁଆଡ଼େ ଚାଲିଗଲା ମୁଁ ଆଉ କିଛି ଜାଣିପାରିଲିନି।
ହଉ ହଉ ହଉ, ବସ ବସ। ହଁ, ବସ।
ଆଚ୍ଛା ଏ ଅମୂଲ୍ୟ, ତମେ ଆଜି ବଜାର ଯାଇନ?
ନା ନା, ମୋର ଏବେ କମ୍ପ୍ଲିଟ ରେଷ୍ଟ। ବଜାର ହାଟ ସବୁ ସେଇ ଘନଶ୍ୟାମ କରୁଛି।
ଘନଶ୍ୟାମ ଏ ଘରେ ଗୋଟେ ନୂଆ ଚାକର ରଖିଲ କି?
ଆରେ ନା ନା, ଆଉ ଆମ ବୋଉଙ୍କ ସାନ ଭାଇ, ମାନେ ସମ୍ବିତର ସାନ ଶଳା। ବହୁତ ଭଲ ପିଲାଟା, ବୁଝିଲ। ଦିନେ ମୁଁ ବଜାର ଥଳି ନେଇ ବାହାରିଥିଲି, ସେ ଆସି ମୋ ହାତରୁ ବଜାର ଥଳି ଛଡ଼େଇ ନେଇ କହିଲା, ମଉସା, ଆପଣ ଜୀବନରେ ବହୁତ କଷ୍ଟ କରିଛନ୍ତି, ଏବେ ଆପଣଙ୍କର ବୟସ ହେଇଗଲାଣି, ଆପଣ ଏବେ ବିଶ୍ରାମ ନିଅନ୍ତୁ, ଆପଣଙ୍କର ସବୁ କାମ ମୁଁ କରିଥାଏ। ତା ପରଠୁ ସେ ତ ସବୁ ବଜାର ହାଟ ସବୁ ସେଇ କରୁଛି, ମତେ କିଛି କରିବାକୁ ଦଉନି।
ଆରେ ଅମୂଲ୍ୟ, ଆଜିକାଲିକା ଜମାନାରେ ଏମିତି ପିଲା ବି ଅଛନ୍ତି?
କି ସତରେ କି ଭାଗ୍ୟବାନ ତୁମ ମୂଲ୍ୟ! କି ଆଜିକାଲିକା ଯୁଗରେ ଏପରି ପିଲା ବି ଅଛି ଯେ ତୁମ ହାତରୁ କାମ ଛଡ଼େଇ ନେଇ ସବୁ ସେ ନିଜେ କରିଦଉଛି। ହେଲେ ଦିଲ୍ଲୀରେ ତ ପ୍ରତ୍ୟେକ ଦିନ ମୋ ବୋହୂ ସକାଳେ ସକାଳେ ବଜାର ଥଳିଟା ମୋ ହାତରେ ଧରେଇ ଦେଇ କହୁଥିଲା, ବାପା, ଆପଣ ଘରେ ବସି କ'ଣ କରିବେ? ଯାଆନ୍ତୁ, ଏ ଘରର ପନିପରିବା ମାର୍କେଟଟା ଆପଣ କରିଦିଅନ୍ତୁ।
ତାପରେ?
ତାପରେ ଆଉ କ'ଣ, ଏମିତି କିଛି ଦିନ ବଜାର ସଉଦା କରି ଫେରିଲା ବେଳକୁ ଅଟୋରେ ଫେରିଲି, ବୁଝିଲ। ଏଇ ଅଟୋରେ ଫେରିବାଟା ମୋ ବୋହୂକୁ ଠିକ୍ ପସନ୍ଦ ହେଲାନି। ଦିନେ ତ ସେ କହି ପକେଇଲା, ବାପା, କେତେ ବା ସଉଦା, ଆପଣ କାହିଁକି ବେକାର ବେକାର ସେ ଅଟୋ ପଛରେ ପଇସା ଖର୍ଚ୍ଚ କରୁଛନ୍ତି? ଚାଲି ଚାଲି କରି ଆସିଲେ ଆପଣଙ୍କର ୱାକିଂ ବି ହବ ଆଉ ଅଟୋ ବାବଦରେ ପଇସାଟା ବି ବଞ୍ଚିଯିବ। ହଁ, ଆପଣ କାଲିଠୁ ପରିବା ଆଣିଲା ବେଳେ ଅଟୋ ବାବଦରେ ବାଜେ ଖର୍ଚ୍ଚ କରନ୍ତୁନି।
ତାପରେ?
ତାପରେ ଆଉ କ'ଣ, ପ୍ରତ୍ୟେକ ଦିନ ପନିପରିବା କିଣି ସେଇ ଭାରି ବ୍ୟାଗ୍ ବୋହି ବୋହି ଫୁଟପାଥରେ ଚାଲି ଚାଲି ଘରକୁ ଫେରିଲି। ମତେ ବହୁତ କଷ୍ଟ ହେଉଥିଲା ରେ, ହେଲେ ବୋହୂର ଅଟୋ ପଇସାଟା ବଞ୍ଚି ଯାଉଥିଲା ନା। ଏଣୁ ଏ ଜମାନାରେ ଘନଶ୍ୟାମ ଭଳି ଜଣେ ଆଦର୍ଶ ଯୁବକର କଥା ଶୁଣି ମତେ ଭାରି ଖୁସି ଲାଗିଲା।
ଆରେ ଯାହା ତ ଆମର ସେ ଆନନ୍ଦପୁର ଷଣ୍ଢ ଗୁଡାକ ଇଏ ଷ୍ଟେସନ ଛକ ଷଣ୍ଢ ଭଳିଆ ଟିକେ।
ହେଇ, କହୁ କହୁ ଆମର ଘନଶ୍ୟାମ ଆସିଗଲା।
ହଁ, ଏଇ ଘନଶ୍ୟାମ।
ହଁ।
ମଉସା ପ୍ରଣାମ।
ବୁଝିଲ ଘନଶ୍ୟାମ, ଏମାନେ ହେଲେ ମୋର ପୁରୁଣା ବନ୍ଧୁ। ଇଏ ହେଲେ ଶଶଧର।
ଆଜ୍ଞା ଆଜ୍ଞା, ମଉସା ଖାଲି ଆଜ୍ଞା, ପ୍ରଣାମ ପ୍ରଣାମ ମଉସା।
ଆଉ ସିଏ ହେଲେ ପରଶୁରାମ।
ଆଜ୍ଞା। ମଉସା।
ବୁଢ଼ାଟି ହେଇଛ।
ବୁଝିଲେ ନା ମଉସା, ଏ ବୟସରେ ଆପଣମାନଙ୍କର ବନ୍ଧୁତ୍ୱ ଦେଖିଲା ବେଳକୁ ଆଉ ଭାରି ଖୁସି ଲାଗୁଛି, ଆଉ ଆନନ୍ଦରେ ମୋ ଛାତି ପୁରା ଫୁଲି ଉଠୁଛି।
ବୁଝିଲ ପୁଅ, ଆଜିକାଲିକାର ସ୍ୱାର୍ଥପର ଦୁନିଆରେ ତୁମ ଭଳି ଜଣେ ନିସ୍ୱାର୍ଥପର ଆଦର୍ଶ ଯୁବକର କଥା ଶୁଣି ଆମର ମଧ୍ୟ ଛାତି ଫୁଲି ଉଠୁଛି। ଏଇ ଶୁଣ, ଏଇ ମଉସା ପରା ଏଯାଏ ତୁମରି ଗୁଣଗାନ କରୁଥିଲେ।
ବୁଝିଲେ ନା ମଉସା, ଆମର ଏଇ ମଉସା ହଉଛନ୍ତି ଜଣେ ଦେବତା ସଦୃଶ ଲୋକ। ସିଏ ନିଜେ ଭଲ ବୋଲି ଇଆଡ଼େ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ମୁଁ କୁଆଡ଼େ ଶୁଣିଛି ଏଇ ମଉସା ଆମର ଇଏ ଘର ପାଇଁ ରକ୍ତକୁ ପୁରା ପାଣି କରିଦେଇଛନ୍ତି। ତେଣୁ ଏଇ ବୟସରେ ତାଙ୍କୁ ଯଦି ଟିକେ ବିଶ୍ରାମ, ଶାନ୍ତି ଆଉ ଆନନ୍ଦ ଦେଇପାରିବି, ସେଇଟା ହବ ମୋ ଜୀବନର ସବୁଠାରୁ ବଡ଼ ସଫଳତା। ମତେ ଲାଗିବ ମୁଁ ଯେମିତି ଜଣେ ଦେବତାଙ୍କର ସେବା କରୁଛି। ଆପଣମାନେ ମଉସା ମାନେ ବସନ୍ତୁ, ମୁଁ ପରିବା ବ୍ୟାଗଟା ଭିତରେ ରଖିଦଉଛି ଆଉ ଅପାକୁ ଆପଣଙ୍କ ସେବା କରିବା ପାଇଁ ଆପଣ ବସିକି ଗପ।
ଦେଖିଲ କି ବିଚକ୍ଷଣ ଏଇ ଘନଶ୍ୟାମ, ସତରେ।
ଆଜିକାଲିକା ଜମାନାରେ ଏମିତି ପିଲା ପାଇବା ଭାରି କଷ୍ଟ।
ବାପା, ଆରେ ମଉସା ପ୍ରଣାମ ପ୍ରଣାମ।
ଆରେ, ପ୍ରଣାମ।
ବାପା, ମଉସା ମାନେ କେତେବେଳକୁ ଆସିଲେଣି?
ଆରେ, ଏଇ ତ ଜଷ୍ଟ ଆସିଲେ।
ଆପଣ ମତେ ଟିକେ ଡାକୁନାହାନ୍ତି? ହଉ, ଆପଣମାନେ।
ବାପା, ଏଡ଼େ ବଡ଼ ଅଫିସରଙ୍କ ଘରେ ସାମାନ୍ୟ ଚାହା ପତିରେ ନଥିବ? ହଁ, ମୁଁ ଘନିଆକୁ କହି ବଜାରରୁ ଗରମ ଗରମ ସିଙ୍ଗଡ଼ା ମଗେଇ ଦଉଛି।
ସିଙ୍ଗଡ଼ା?
ଚାହା ସହ ସିଙ୍ଗଡ଼ା ଖାଇବାକୁ ଭାରି ଭଲ ଲାଗିବ।
ନା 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 ନା, ଏ ସିଙ୍ଗଡ଼ା ଖାଇଲେ ମୋର ଏସିଡିଟି ହୁଏ।
ତେବେ ବାନାନା ଚିପ୍ସ ସେଇଟା ତ ଖାଇପାରିବେ।
ନାଇଁ ନାଇଁ ମା, କିଛି ଦରକାର ନାହିଁ, କେବଳ ଚା। ଆଜି କେବଳ ଚା।
ନାଇଁ ନାଇଁ ମଉସା, ଆପଣ ଏମିତି କୁହନ୍ତୁନି। କିଛି ନ ଖାଇଲେ ଯେ ତାଙ୍କର ଅକଲ୍ୟାଣ ହବ।
ହଉ, ହେଲା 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 ମା, ଆଉ ଦିନେ ଆସି ପୁରା ମନ ଭରି ଆମେ ଖାଇବା। ଆଜି କେବଳ ଚା, ହେଲା?
ହଉ, ଠିକ ଅଛି।
ହଁ, ବୁଝିଲ ବୁଝିଲ ଅମୂଲ୍ୟ, ବହୁତ ଭାଗ୍ୟ କରି ତମେ ଏମିତି ଲକ୍ଷ୍ମୀବନ୍ତ ବୋହୂଟିଏ ପାଇଛ। ହେଲେ ମୋ ବୋହୂ ଯଦି ଏହା 10 ଗୁଣରୁ ଭାଗେ ହେଇଥାନ୍ତା, ମୁଁ ନିଜକୁ ଅନେକ ଧନ୍ୟ ମନେ କରନ୍ତି।
ହଁ, ଲକ୍ଷ୍ମୀବନ୍ତ ତ ନିଶ୍ଚୟ, କିନ୍ତୁ ଏଇ କେତେ ଦିନ ହେଲା ଟିକେ ଅଧିକା ଲକ୍ଷ୍ମୀବନ୍ତ ହେଇପଡ଼ିଛି। ମୋତେ ଦେବତାର ଆସନରେ ବସେଇ ସବୁବେଳେ ସେବା କରୁଛି।
ମୋର ଯାହା ମନେ ହୁଏ ଅମୂଲ୍ୟ, ଏଇଟା ହଉଛି ସେଇ ଘନଶ୍ୟାମର ପ୍ରଭାବ। କାରଣ ଘନଶ୍ୟାମ ଜଣେ ଉଚ୍ଚ ମନା ଯୁବକ। ସିଏ ତାର ଅପାକୁ ସବୁ ଭଲ ଭଲ ଗୁଣ ଶିକ୍ଷା ଦେଇ ଏକଦମ ଲକ୍ଷ୍ମୀବନ୍ତ କରି ତୋଳିଛି।
ହଁ, ହେଇପାରେ, ତମ କଥା ସତ ହେଇପାରେ। କାରଣ ଚୁମ୍ବକ ପାଖରେ ଲୁହା ରହିଲେ ତାହା ସିଏ ମଧ୍ୟ ଚୁମ୍ବକ ପାଲଟିଯାଏ।
ନିଶ୍ଚୟ। ଏଇଟା ନେ,
ଆଉ କିଛି ବି ଖାଇବେନି?
ନାଇଁ ନାଇଁ, ଆଜି କେବଳ ଚା, ହେଲା?
ଆଉ ଦିନେ କିନ୍ତୁ ଆସି ପୁରା ଭଲ କରି ଖାଇକି ଯିବା ପାଇଁ ପଡ଼ିବ, ନହେଲେ ନା ମୋ ମନ କଷ୍ଟ ହବ।
ହଉ ହଉ ମା, ଆଉ ଦିନେ ଆସିବା ଆଉ ପେଟ ପୁରି ମନ ଭରି ଖାଇବା, ହେଲା? ଯା।
ହଉ, ଆପଣମାନେ ବସି ଚାହା ପିଅନ୍ତୁ, ମୁଁ ଟିକେ ଭିତରକୁ ଯାଏ।
ହଉ ମା, ଯା।
ପୁଣି ଆଫ୍ଟରନୁନରେ ହେବ।
ହଁ, ଆରେ ଅମୂଲ୍ୟ, ମୁଁ ଦେଖୁଛି ତୁମରି ନାତି ଟୋକାର କ୍ରିକେଟ ପ୍ରତି ଭାରି ଇଣ୍ଟରେଷ୍ଟ।
ହଁ, ମୋ ନାତି କ୍ରିକେଟ ପାଇଁ ପାଗଳ। ତା ଘରେ, ତା ରୁମରେ ସାରା ପୃଥିବୀର ସବୁ ବଡ଼ ବଡ଼ କ୍ରିକେଟିଆରଙ୍କର ଫଟୋ ଭଲ ଭାବରେ ଟଙ୍ଗା ହେଇଛି।
ବାহ,
ମୋ ନାତିର କ୍ରିକେଟ ହେଉଛି ତା ଜୀବନ।
ହଁ ଜେଜେ, କ୍ରିକେଟ ମୋ ଜୀବନ।
ହଁ ହଁ।
ଏଇ ପୁଣି ୱାର୍ଲଡ କପ୍ ଆରମ୍ଭ ହେଇଗଲାଣି।
ହଁ, ହେଇଗଲାଣି।
ଆଚ୍ଛା ଜେଜେ, ଆପଣ ଗତ ବର୍ଷର ୱାର୍ଲଡ କପ୍ ଦେଖିଥିଲେ?
ନାଇଁ ରେ ବାବା ନା, ଏ କ୍ରିକେଟ ବିଷୟରେ ଆମେ କିଛି ଜାଣୁନା। ହଁ, ସେ କ୍ରିକେଟରେ କ'ଣ ଗୋଟେ ବ୍ୟାଟିଂ ଆଉ ବୋଲିଂ ହୁଏ, ବାସ୍ ଏଇତକ ଜାଣିଛୁ।
ବୋଲିଂ।
କିନ୍ତୁ ମୋ ଜେଜେ ଜଣେ କ୍ରିକେଟ ଲଭର।
ହୁଁ। ହଁ।
ମୋ ସହିତ ପ୍ରାୟ ସବୁ କ୍ରିକେଟ ମ୍ୟାଚ୍ ସେ ଟିଭିରେ ଦେଖନ୍ତି। ଜେଜେ, ଆଜି କେତେ ତାରିଖ କହିଲ?
ଆରେ, ଆଜି ମାର୍ଚ୍ଚ 30 ତାରିଖ। କାହିଁକି?
ଆଉ ଏପ୍ରିଲ ପହିଲାକୁ କେତେ ଦିନ ବାକି ରହିଲା?
ଆଉ 2 ଦିନ।
ହେଇ, କ'ଣ କିରେ, ଏପ୍ରିଲ ପହିଲା ଦିନ ତୁମ ଘରେ କିଛି ଫଙ୍କସନ ଅଛି କିରେ?
ନା ଜେଜେ, କୌଣସି ଫଙ୍କସନ ନାହିଁ।
ଆଉ ଆଉ
ଏପ୍ରିଲ ପହିଲା ଦିନ ଆମେ ସମସ୍ତେ ଜେଜେଙ୍କ ସାଥିରେ ନେଇ ବାହାରକୁ ବୁଲିବାକୁ ଯିବୁ।
ଓ
ବାହାରକୁ ବୁଲିବାକୁ ଯିବ? ଆରେ ଅମୂଲ୍ୟ, କୁଆଡ଼େ? ଆରେ, ମତେ କିଛି ଜଣା ନାହିଁ। ଆଉ ଆଉ
ଜେଜେ, ମତେ ବି କିଛି ଜଣା ନାହିଁ। ବାପା ମାଙ୍କୁ ପଚାରିଲାରୁ ଖାଲି କହୁଛନ୍ତି ସସ୍ପେନ୍ସ।
ସସ୍ପେନ୍ସ।
କିନ୍ତୁ ଜେଜେ, ଏତିକି ଜାଣିଛି, ଏଥରକା ଟ୍ରିପରେ ଜେଜେ ହଉଛନ୍ତି ଆମ ହିରୋ।
ହଁ, ହିରୋ? ଇଏ ଟ୍ରିପରେ ହିରୋ କଣ?
କହୁଛି ଜେଜେ, କହୁଛି କହୁଛି କହୁଛି।
କଣ ହେଲା? ଟୋକା କଣ ଭିତରକୁ ଦୌଡ଼ିଲା?
କଣ କରିବ, ନାତି ଟୋକା ବହୁତ ଚଗଲା।
ଆରେ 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 ଆରେ, ଏଟା କଣ?
ଜେଜେ, ଆମେ ସମସ୍ତେ ବୁଲିବାକୁ ଯିବୁ, କିନ୍ତୁ ଖାସ୍ ଜେଜେଙ୍କ ଲାଗି ଏହି ନୂଆ ଆଟାଚି ଓ ଗୋଟିଏ ସାଇଡ୍ ବ୍ୟାଗ୍ କିଣାଯାଇଛି।
ହଁ।
କେବଳ ଏତିକି ନୁହେଁ, ବାପା ଜେଜେଙ୍କ ପାଇଁ ଗୋଟିଏ ନୂଆ ଯୋଡ଼ା ପ୍ୟାଣ୍ଟ ସାର୍ଟ ତିଆରି କରେଇଛନ୍ତି ଓ ଅନଲାଇନରୁ ଗୋଟିଏ ଯୋଡ଼ା ଜୋତା ମଗେଇଛନ୍ତି।
ଆଉ? ହଁ ହଁ। ବାପା!
ଏଥର କୁହନ୍ତୁ, ଜେଜେ ଆମ ହିରୋ କି ନୁହେଁ?
ହଁ, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ। ହେ, ବୁଝିଲୁ ବୁଝିଲୁ ବାବୁଲା, ତୋ ଜେଜେକୁ ଆମର ଭାରି ଇର୍ଷା ହଉଛି।
ହୁଁ।
ଆରେ ଏସବୁ
ତା ପୁଅ ବୋହୂ ଆଉ ପରିବାର ବର୍ଗର ଲୋକେ ତାକୁ କେତେ ଶ୍ରଦ୍ଧାରେ, ଆଦରରେ ଆଉ ଯତ୍ନରେ ରଖିଛନ୍ତି।
ଆରେ ଏସବୁ ସେଇ ସନ୍ଦୀପ ଆଉ ତା ସ୍ତ୍ରୀ ସସ୍ମିତାର ପାଗଳ। ଆରେ ବୁଲିବାକୁ ଯିବା, ସେଥିପାଇଁ ନୂଆ ପ୍ୟାଣ୍ଟ ସାର୍ଟର କ'ଣ ଆବଶ୍ୟକତା ଅଛି? ନୂଆ ଆଟାଚି, ନୂଆ ବ୍ୟାଗ୍, ଏମାନେ ପୁରାପୁରି ମୋତେ VIP କରିସାରିଲେଣି।
ଆଉ ଜେଜେ, ତମେ କଣ ଆମ ଘରର VIP ନୁହଁ?
ହଁ।
ତମେ ପରା ଆମ ଘରର ମୁରବୀ।
ହୁଁ।
ଏଣୁ ତମର ସବୁ ଜିନିଷ ସ୍ପେଶାଲ ହବା ଦରକାର।
ବାବୁଲା, ଏ ଏଟାଜିଟା କଣ ପାଇଁ ବାହାରକୁ ଆଣିଛୁ?
ଜେଜେମାଙ୍କୁ ଦେଖିବା ପାଇଁ ଆଣିଛି।
ଆରେ ମା, ତମେ ମାନେ କଣ ସେ ଏପ୍ରିଲ 1 ଦିନ ବାହାରକୁ ବୁଲିବାକୁ ଯାଉଛ?
ହଁ ମଉସା, ଏପ୍ରିଲ 1 ଦିନ ଉତ୍କଳ ଦିବସ ଛୁଟି ଅଛି। ତେଣୁ ଆଉ 2ଟା ଦିନ ଛୁଟି ନେଇ ଆମେ ସମସ୍ତେ ଟିକେ ବାହାରକୁ ବୁଲିଯିବା ବୋଲି ଭାବିଛୁ। କଥା କଣ କି ମଉସା, ଆମେମାନେ ସବୁବେଳେ ଇଆଡ଼େ ସିଆଡ଼େ କାମରେ ବ୍ୟସ୍ତ ରହୁଛୁ। କିନ୍ତୁ ବାପା ସିଏ ଘରେ ବସି ନା ଏକଦମ ବୋର ହେଇଯାଉଛନ୍ତି। ଏଣୁ ଖାସ୍ ବାପାଙ୍କୁ ଟିକେ ଆନନ୍ଦ ଦବା ପାଇଁ ବାବୁଲାର ବାପା ଏ ଟ୍ରିପ୍ ଆରେଞ୍ଜ କରିଛନ୍ତି।
ଠିକ କଥା। ହେଲେ ମା, କୋଉଠିକି ଯିବେ?
ସେଟା ଖାସ୍ ଆମେ ବି ଠିକସେ ଜାଣିନୁ ମଉସା, ସେଟା ବାବୁଲାର ବାପା ସସ୍ପେନ୍ସ ରଖିଛନ୍ତି। କିନ୍ତୁ ମୁଁ ସିଓର, ବୁଲିବାକୁ ଯିବା ପାଇଁ ବାବୁଲାର ବାପା ଭଲ ଜାଗାଟେ ନିଶ୍ଚୟ ବାଛିଥିବେ।
ହଁ।
ଏଇ ବାବୁଲା, ଚାଲ ଭିତରକୁ ଚାଲ।
ଏଟା ନେଇଯା ବାବୁ।
ଆଜି ସନ୍ଦୀପର ମା ସ୍ୱର୍ଗରେ ଥାଇ ତା ପୁଅର ପିତୃଭକ୍ତିର ପରାକାଷ୍ଠା ଦେଖି କେତେ ଖୁସି ହଉନଥିବ।
ହଁ, ନିଶ୍ଚୟ। ଆଚ୍ଛା ଏଇ ଅମୂଲ୍ୟ, ଆମେ ଏବେ ଉଠୁଛୁ। ଶୁଣ, ତମେ ଯା, ଭଲରେ ଭଲରେ ବୁଲାବୁଲି କରି ଆସ, ଆଉ ଆସି ଆମକୁ ଏଇ ବୁଲିବାର ଗପ ଶୁଣେଇବ, ହେଲା?
ହଁ, ଚାଲ ଚାଲ, ମୁଁ ମଧ୍ୟ ତମ ସହିତ ବଜାରକୁ ଯିବି, ମୋର କିଛି ମେଡିସିନ ଆଣିବାର ଅଛି। ଚାଲ ଚାଲ।
ଆସ ଆସ।
ବୋହୂ, ମୁଁ ଟିକେ ବାହାରୁ ଆସୁଛି, ସଙ୍ଗେ ସଙ୍ଗେ ଫେରି ଆସିବି।
ହଉ ବାପା।
ବାବୁଲା, ସେଇ ଟ୍ରଲିଟା ଉଠେଇ।
ବୁଝିଲୁ ନା କନିଆ, ବୁଲିବାକୁ ଯିବେ ବୋଲି ବାପା ପୁରା ଖୁସିରେ ଗଦଗଦ ହଉଛନ୍ତି।
ହଉ ନାତୁ, ଆଉ 2 ଦିନ ପରେ ବୁଢା ଠିକ ଜାଗା ଧରିଯିବ, ଆଉ ତୋ ଘରେ ଚିରଦିନ ପାଇଁ
ଶାନ୍ତି ବିରାଜିବ।
ଏଟାଜିଟା ଗାଡ଼ି ଯିବ। ଯାଏ ସାଇଡ ବ୍ୟାଗଟା ବି ନେଇ ଆସେ, ସେଟା ବି କିଛି କମ ଭାରି ନୁହଁ।
କଣ କରୁଛୁ?
ଓହୋ,
ହୁଁ ହୁଁ। ବ୍ୟାଗ ଟ୍ରଲି କାହିଁକି?
ସେଟା ତ କିଛି କମ ଭାରି ନୁହଁ। ଜେଜେ, ଜେଜେ, ଜଲ୍ଦି ଆସ, ଗାଡ଼ି ଆସିଗଲାଣି।
ଆରେ ତୁ ଏଡ଼ିକି ବଡ଼ ପିଲାଟାଏ, ତୁ କାହିଁକି ସେ ଆଟାଚି ବ୍ୟାଗ ଗୁଡ଼ା ଆଣୁଛୁ?
ଜେଜେ, ଆଉ ଏଡ଼ିକି ବଡ଼ ପିଲା ନାହିଁ, ବଡ଼ ହେଇଗଲିଣି।
ଆଁ?
ଦେଖିଲ ନା ଜେଜେ, କେମିତି ଦେଖୁ ଦେଖୁ ଏପ୍ରିଲ 1ଟା ଆସିଗଲା। ଆମେ ସମସ୍ତେ ବୁଲିବାକୁ ଯିବା, କେଡ଼େ ମଜା। ହଁ, ଆଉ ଗୋଟେ କଥା ଜେଜେ, ଏଇ ଆଟାଚି ଆଉ ସାଇଡ୍ ବ୍ୟାଗଟା ଏତେ ଭାରି କାହିଁକି?
ଆରେ ହଁ, ଆରେ ମୁଁ କ'ଣ ସେଥିରେ କିଛି ରଖିଛି?
ଏଥିରେ କଣଟା ପୁରେଇ ରଖିଛ?
ସବୁ ତୋର ବାପା ମା ଆଉ ମାମୁଁ ମିଶି ରଖିଛନ୍ତି, ସେମାନେ ହିଁ ସେଇ ଆଟାଚି ବ୍ୟାଗ ସଜାଡ଼ିଛନ୍ତି। ଆରେ ସନ୍ଦୀପ, ମୋ ବ୍ୟାଗରେ ତମେ ଏସବୁ କ'ଣ ରଖିଛ ଯେ ବ୍ୟାଗଟା ଏତେ ଭାରି ହେଇଛି?
ବୁଝିଲେ ନା ମଉସା, ଆମେ ହେଲୁ ସାଧା ସିଧା ଲୋକ, ଆପଣ ହଉଛନ୍ତି ଟିକେ ସୌକିନିଆ ଲୋକ। ଆମେ ତ ଏଇ ଗୋଟେ ଲୁଗାପଟାରେ କାମ ଚଳେଇ ଦଉ। ଆପଣଙ୍କ ପାଇଁ ଦିଟା ଅଧିକା ଜିନ୍ସ, ଅଧିକା ଟି ସାର୍ଟ, ଦିଟା ପଞ୍ଜାବୀ ପୁରାଏ। ତା ଛଡ଼ା ପ୍ରତ୍ୟେକ ଦିନ ଆପଣ ଯୋଉ BP medicine, diabetes ମେଡିସିନ, ଆପଣ ଚବନପ୍ରାସ ବହୁ ଖାଉଛନ୍ତି, ଆଉ ସେଗୁଡ଼ା ସବୁ ପୂରେଇ ଦେଲେ ଓଜନ ହବ ନା ନାହିଁ? ହେଲେ ଆପଣ ଜମାରୁ ଟେନସନ ନିଅନ୍ତୁନି ମଉସା, ଏ ଜିନିଷ ବୋହିବା ଦାୟିତ୍ୱ ହେଉଛି ମୋର ଆଉ ସନ୍ଦୀପ ଭାଇ। ଆପଣଙ୍କୁ କିଛି ବୋହିବାକୁ ପଡ଼ିବ।
ବାପା।
ଦୁନିଆ ବୁକୁରୁ କୁଟା କାଠି ନେଇ ବାନ୍ଧିଥିଲା ଅଖି ଘର। ଝଡ଼ ଆସୁ ଅବା ବତାସ ଆସୁ, ଦେଖି ଚାହିଁ ପାଦ ପକା ରେ ବୋକା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ସନ୍ଦୀପ, ତୁ ଏମିତି ମୁଣ୍ଡିଆ ମାରି ମତେ ଚାହାଣୀ କରୁନୁ କାହିଁକି?
ବୁଝିଲେ ନା ମଉସା, ଆମ ଶାସ୍ତ୍ର କହୁଛି ଏ ଗୁରୁଜନ ମାନଙ୍କର ଯେତେ ପାରୁଛ ସେତେ ଆଶୀର୍ବାଦ ନିଅ। ମାନେ ଆମେ ଟିକେ ବୁଲି ବାହାରୁଛୁ ତ, ସନ୍ଦୀପ ଭାଇ ଆପଣଙ୍କର ଆଶୀର୍ବାଦ ନେଲେ ଆମର ଯାତ୍ରାଟା ପୁରା ସୁଫଳ ହବ। କଣ ସନ୍ଦୀପ ଭାଇ, ମୁଁ ଠିକ କଥାଟା କହୁଛି କି ନାହିଁ କହୁନାହାନ୍ତି?
ହଁ, ସେଇଆ।
ତୁମମାନଙ୍କର ପିତୃଭକ୍ତିର ପରାକାଷ୍ଠା ଦେଖି ମୁଁ ଆଉ ନିଜକୁ ଧୈର୍ଯ୍ୟ ଧରି ରଖିପାରୁନାହିଁ। ମନେ ହେଉଛି ସତ୍ୟଯୁଗ ଆସିଗଲା।
ଚାଲ, ଏଥର ସବୁ ବାହାରି ପଡ଼ିବା।
ମୁଁ କିନ୍ତୁ ଗାଡ଼ିରେ ଜେଜେଙ୍କ ପାଖରେ ହିଁ ଶୋଇବି।
ହଉ ହଉ, ଚାଲ ଚାଲ।
ଚାଲ।
ଜେଜେ ଚାଲ।
କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ପଳେଇବା, ପଳେଇବା।
ଭାଇନା, ଏଇଟା
ରେ ବୋକା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ଆସନ୍ତୁ ମଉସା, ଆସନ୍ତୁ ଆସନ୍ତୁ ମଉସା।
ଏଟା କୋଉଟା?
ଏଇଟା ମଉସା ଗୋଟେ ଛୋଟିଆ ମୋଟିଆ ହୋଟେଲ। ହଁ ମଉସା।
ଏଟା ତ ହୋଟେଲ ଭଳିଆ ଜଣା ପଡୁନାହିଁ।
ମାନେ କଥା କଣ କି ମଉସା, ସନ୍ଦୀପ ଭାଇନା ଯୋଉ ଆମମାନଙ୍କ ପାଇଁ ବଡ଼ ହୋଟେଲର ଯୋଉ ରୁମ୍ ବୁକିଂ କରିଥିଲେ, ସେ ରୁମଟା ଟିକେ ଭେକେଣ୍ଟ ଥିଲା। ସେଟା ଭେକେଣ୍ଟ ହେବାକୁ ସନ୍ଧ୍ୟା ହେଇଯିବ, ତେଣୁ ଏଇ 2-4 ଘଣ୍ଟା ଆମେ ଟିକେ ଆପଣଙ୍କୁ ଏଇଠି ବିଶ୍ରାମ ଦେବା ପାଇଁ ନେଇ ଆସିଛୁ।
ହଁ ବାପା, କିଛି ଉପାୟ ନାହିଁ, କିଛି ସମୟ ପାଇଁ ଆମକୁ ଏଇଠି ରହିବାକୁ ପଡ଼ିବ।
ତାହେଲେ ସେ ସସ୍ମିତାକୁ ଗାଡ଼ିରେ ବସେଇ ରଖିଛୁ କାହିଁକି? ତାକୁ ଏଠି ଡାକିଦେ।
ନା ମଉସା, ୟା ଭିତରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଆମ ଗାଡ଼ିଟା ଟିକେ ବ୍ରେକଡାଉନ୍ ହେଇଯାଇଛି, ମାନେ ତା ଇଞ୍ଜିନଟା ଖରାପ ହେଇଯାଇଛି। ଆଉ ତାକୁ ଯଦି ନ ସଜାଡ଼ିବା, ଆମେ ଫେରିଲା ବେଳକୁ ପୁଣି ହଇରାଣ ହେବାନି? ତେଣୁ ଆପଣ ଏଇ 2-4 ଘଣ୍ଟା ଏଠି ରେଷ୍ଟ ନେବା ଭିତରେ ଆମେ ଯାଇ ଗାଡ଼ିଟା ସଜାଡ଼ିବୁ, ପୁଣି ଫେରି ଆସିବୁ, ଆପଣଙ୍କୁ ନେଇ ପୁଣି ବଡ଼ ହୋଟେଲରେ ରଖିବାର ବ୍ୟବସ୍ଥା କରିବୁ। କ'ଣ ସନ୍ଦୀପ ଭାଇ, ମୁଁ ଠିକ କହୁନି?
ହଁ ବାପା, କିଛି ସମୟ ପାଇଁ ଆପଣ ଏଠାରେ ବିଶ୍ରାମ ନିଅନ୍ତୁ। ମୁଁ ମ୍ୟାନେଜରଙ୍କୁ ଡାକି କହିଦେଉଛି, ସେ ଆପଣଙ୍କ ପାଇଁ ଚାହା ଜଳଖିଆର ବ୍ୟବସ୍ଥା କରିବେ। ମ୍ୟାନେଜର ବାବୁ, ମ୍ୟାନେଜର ବାବୁ।
ଆରେ ସନ୍ଦୀପ ବାବୁ, ଆପଣ ଆସିଗଲେଣି?
ହଁ, ଇଏ।
ଓ, ଆପଣଙ୍କ ବାପା କଣ କହୁଥିଲେ?
ହଁ, ବାପା ଏଠି ରହିଲେ, ତାଙ୍କ ପାଇଁ ଇମିଡିଏଟଲି
ହଉଛନ୍ତି ଇଏ ସହରର ଏଡେ ବଡ଼ ଅଫିସର, ତାକୁ ଏଇ ଛୋଟିଆ ମୋଟିଆ ହୋଟେଲର ମ୍ୟାନେଜରଟା ବି ଚିହ୍ନିବେନି।
ତମେ ସବୁ ଯାଅ, ମୁଁ ଜେଜେଙ୍କ ପାଖରେ ଏଠି ରହିବି।
ଏଇ, ତୁ ଜେଜେଙ୍କ ପାଖରେ ରହିଲେ ଜେଜେଙ୍କୁ ଖାଲି ଡିଷ୍ଟର୍ବ କରିବୁ। ତୁ ଚାଲ, ଆମ ସହିତ ଚାଲ।
ନା ନା, ସିଏ ଯେତେବେଳେ ଚାହୁଁଛି ମୋ ପାଖରେ ରହୁ।
ସାର୍, ଆପଣ ଜାଣିନାହାନ୍ତି, ପଢୁଆ ଛୁଆ, ସ୍ମାର୍ଟ ଛୁଆ, ଆପଣଙ୍କୁ ଖାଲି ବିରକ୍ତ କରିବ। ଚାଲ, ମୋ ସହିତ ଚାଲ।
ଘନଶ୍ୟାମ, ବାବୁଲାକୁ ଜୋର କରି ଏଠାରୁ ନେଇଯାଅ।
ହଁ। ହଁ, ଭାଇନା ସେଇଆ କହୁଛି। ତୁ ଚାଲ ବାବୁ, ଚାଲ। ହାତରେ ଚାଲ ଚାଲ, ତୁ ଚାଲ କହିଲି, ଚାଲ ଚାଲ।
ମିଛ ଦୁନିଆରେ ନିଜର ମଣିଷ, କିଏ ମଣିଷକୁ ବୋକା। କୁହ ତ ନିଜର ସବୁ ଭୁଲିଗଲ, କୁହ ତ ନିଜର ସବୁ ଭୁଲିଗଲ, ଛାତିକୁ ଲାଗେ ଧୋକା ରେ ବୋକା। କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା, କପାଳେ ଅଛି ତ ଲେଖା।
ଏ ପାଗଳଟା ଦିନ ଭିତରେ କେତେ ଥର ମୁଣ୍ଡିଆ ମାରୁଛି। ଆଚ୍ଛା ମ୍ୟାନେଜର ବାବୁ, ଆପଣଙ୍କର ଏଇ ହୋଟେଲଟାକୁ ଆଉ 10ଟା ହୋଟେଲ ଭଳିଆ ଟିକେ ଆଖି ଦୃଶିଆ କରୁନାହାନ୍ତି।
ସାର୍, ଆପଣ ଭୁଲ କହୁଛନ୍ତି ସାର୍, ଏଇଟା ହୋଟେଲ ନୁହଁ।
ତେବେ ଆଉ କ'ଣ? ଜଗନ୍ନାଥ ବୃଦ୍ଧାଶ୍ରମ। ଏଇଟା ଗୋଟେ ବୃଦ୍ଧାଶ୍ରମ। ଏଠି ମୁଁ କ'ଣ କରିବି?
ଆପଣଙ୍କର ପୁଅ ଆପଣଙ୍କ ବାକି ଜୀବନ କଟିବା ପାଇଁ ଏଇଠାରେ ଛାଡ଼ି ଦେଇ ଯାଇଛନ୍ତି।
ମିଛ, ଆପଣ ମିଛ କହୁଛନ୍ତି। ମୋ ପୁଅ କେବେ ବି ମୋ ସହିତ ଏତେ ବଡ଼ ପ୍ରତାରଣା କରିପାରେ
ସାର୍, ଆପଣ ଏହାକୁ ପ୍ରତାରଣା କୁହନ୍ତୁ ବା ସିଦ୍ଧାନ୍ତ କୁହନ୍ତୁ, ଏହା ସତ୍ୟ ସାର୍।
ନା। ଆପଣ ମୋ ପୁଅକୁ ଜାଣିନାହାନ୍ତି, ଆପଣ ତାକୁ ଚିହ୍ନି ନାହାନ୍ତି। ଆଜି ଏପ୍ରିଲ 1, ପ୍ରତି ବର୍ଷ ଭଳି ସେ ଏ ବର୍ଷ ମଧ୍ୟ ମତେ ଏପ୍ରିଲ ଫୁଲ କରିଛି। ଏଇଟା ତାର ଏପ୍ରିଲ ଫୁଲ। ଦେଖିବେ ଦେଖିବେ, ଏଇନେ ସେ ଆସି ପହଞ୍ଚିଯିବ। କହିବ, ବାପା ଦେଖିଲ ଦେଖିଲ, ତମକୁ କେମିତି ମୁଁ ଏପ୍ରିଲ ଫୁଲ କଲି, କେମିତି ଠକିଦେଲି। ଏହା କହି ସେ ଆସି ମତେ ମୋ ସହିତ ଘରକୁ ନେଇଯିବ।
ସାର୍, ଆଉ ସେ ଆସିବନି ସାର୍। ଆପଣଙ୍କ ବାକି ଜୀବନ ପାଇଁ ଏଇଠାରେ ଆପଣଙ୍କୁ ଛାଡ଼ି ଦେଇ ଯାଇଛି।
ନା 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 ନା, ସନ୍ଦୀପ, ମୋ ପୁଅରେ, ଥରେ ଟିକେ କହ ବାପା, ଥରେ ଟିକେ କହ ଯେ ତୁ ମୋ ସହିତ ମିଛ ମିଛକା ଏପ୍ରିଲ ଫୁଲ କରିଛୁ। ଥରେ ଆସି କହ ବାପା। ଏମାନଙ୍କର ଆଖିରେ ଆଙ୍ଗୁଳି ଦେଇ ଦେଖ ଯେ ତୁ ତୋର ବାପାକୁ କେତେ ଭଲ ପାଉ।
ସେ ଆଶା ଛାଡ଼ନ୍ତୁ ସାର୍, ସେ ଆଉ ଫେରିବନି। ସେ ଆପଣଙ୍କ ଘରୁ, ଆପଣଙ୍କ ସଂସାର ବିଦାୟ ଦେଇଛି ସାର୍।
ତେବେ କଣ ମୋ ପୁଅ ମୋ ସହିତ ପ୍ରତାରଣା କଲା? ମୋ ଭଳି ଜଣେ ସରଳ ବାପାଙ୍କ ବିଶ୍ୱାସରେ ବିଷ ମିଶାଇ ମତେ ସେ ଚିରଦିନ ପାଇଁ ବୋକା ବନେଇ ଚାଲିଗଲା। ମତେ ମୋର ବାକି ଜୀବନ ପାଇଁ ଏପ୍ରିଲ ଫୁଲ କରିଦେଲା। ସନ୍ଦୀପର ମା, ଆଖି ବନ୍ଦ କରିଦିଅ। ତମେ ଏସବୁ ଦେଖି ଦେଖି ପାରିବନି, ସହି ପାରିବ ନାହିଁ। ଏଇଥିପାଇଁ କଣ ତମେ ତାକୁ 10 ମାସ 10 ଦିନ ଏଇ ଗର୍ଭରେ ଧାରଣ କରି ଏଇ ପୃଥିବୀ ପୃଷ୍ଠକୁ ଆଣିଥିଲ ଯେ ଦିନେ ସେ ମୋରି ସହିତ ବେଇମାନି କରି ମୋରି ଘରୁ ମତେ ବାହାର କରି ଏଇ ବୃଦ୍ଧ ବୟସରେ ମତେ ସାରା ଜୀବନ ପାଇଁ ବୋକା ବନେଇ ଚାଲିଛି, ମତେ ଚିର